ବର୍ତ୍ତମାନ ଆମେ ଗୋଟେ ମିନିଟ୍ ମାଙ୍କ ନାମ ଜପ କରିବା। ମା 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 ମା। ମା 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 ମା। ମା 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 ମା। Over. Durga Stotra.
ଖରା ପଡୁଛି ରେ, ଇଆଡ଼େ ପଳେଇଆ, ଖରାଟା ପଡୁଛି। ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ସପ୍ତାଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବଜ୍ଞାନ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂଭରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ କାଳୀ ରୂପିଣୀ, ନୃମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହିନପାରେ। ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତରେ ମ୍ରିୟମାଣ ଭାରତ, ହେ ମାତଃ, ଆମ୍ଭମାନଙ୍କୁ ମହତ୍ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶ୍ରୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ।
ମାତୃଚରଣରେ ଏହା ହିଁ ପ୍ରାର୍ଥନା ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃ ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ ହେଉ। ଏହା ହିଁ ପ୍ରାର୍ଥନା ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ଏକାଥରେ ଆରମ୍ଭ କରୁନାହାନ୍ତି, ମା ପୁସ୍ତିକା ଥାଉ।
ନା ନା, ପଢ଼ନ୍ତୁ। ଲେଖା ଅଫର କର ରାଣୀ ମା।
ନହେଲେ ଚନ୍ଦ୍ରିକା।
ନାଇଁ ନାଇଁ, ଲଗେଇ। ଖରା କିଛି ପଳେଇ ଆଗକୁ।
ମା ପୁସ୍ତକର ତୃତୀୟ ଅଧ୍ୟାୟ।
ପୁଅଟା ବି ଖରାରେ ବସି।
ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ।
ଏଇଠି ଜଣେ
ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରସାଦୀ, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ।
ପ୍ରେୟାର, ଗୋଟେ ପ୍ରେୟାର ମଞ୍ଜପା।
ମାର ମମତା କିଏ ପାରେ ନାହିଁ କଳି, ମଧୁର ସ୍ନେହ ତାର ସରଗଠୁ ବଳି। ମାର ମମତା କିଏ ପାରେ ନାହିଁ କଳି, ମଧୁର ସ୍ନେହ ତାର ସରଗଠୁ ବଳି। ବିପଦ ଆପଦେ ସଦା ହୋଇଥାଏ ସାହା, ଅଜାଡ଼ି ଦିଏ ସାରା ଦିଏ ସରାଗେ ମାଗେ ଯିଏ ଯାହା, ସହିଥାଏ ସନ୍ତାନର ଅଳି ଅରଦଳି। ମାର ମମତା କିଏ ପାରେ ନାହିଁ କଳି, ମଧୁର ସ୍ନେହ ତାର ସରଗଠୁ ବଳି। ମଧୁର ସ୍ନେହ ତାର ସରଗଠୁ ବଳି। ମା ପରି ଜଗତରେ ନାହିଁ ଆଉ କିଏ, ମନ ଜାଣେ ସନ୍ତାନର କଥା ଶୁଣିଥାଏ। ମା ପରି ଜଗତରେ ନାହିଁ ଆଉ କିଏ, ମନ ଜାଣେ ସନ୍ତାନର କଥା ଶୁଣିଥାଏ। ଜନ୍ମେ ଜନ୍ମେ ତା ପାଦରେ ମଥା ରହୁ ଢଳି, ମାର ମମତା କିଏ ପାରେ ନାହିଁ କଳି। ମଧୁର ସ୍ନେହ ତାର ସରଗଠୁ ବଳି, ମଧୁର ସ୍ନେହ ତାର ସରଗଠୁ ବଳି।
ବହୁତ ବହୁତ ଧନ୍ୟବାଦ ବାପା। Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଏ ଘର ପାଇଁ ଅତି କୃପାର ଦିବସ ଆଜି, କାରଣ ଆମେ ଯାହାଙ୍କ ଫଟୋ ଏଠି ରଖିଛୁ ସେ ହେଉଛନ୍ତି ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଫଟୋ। ଥରେ ଜାଣିବା ଦରକାର ଏଇ ଶ୍ରୀମା କିଏ ସେ ଆଉ ଶ୍ରୀ ଅରବିନ୍ଦ କିଏ ସେ। ଶ୍ରୀ ଅରବିନ୍ଦ କୌଣସି ଦେବାଦେବୀ ନୁହନ୍ତି, ଠାକୁର ନୁହନ୍ତି, ମନୁଷ୍ୟ ବି ନୁହନ୍ତି। ମନୁଷ୍ୟ ରୂପରେ ଶ୍ରୀ ଅରବିନ୍ଦ ଆସିଛନ୍ତି, କିନ୍ତୁ ସେ ନିଜେ ହେଉଛନ୍ତି ସୁପ୍ରିମ ପରମ। ଆଉ ଶ୍ରୀମା ରୂପରେ, ମାନବ ରୂପରେ, ନାରୀ ରୂପରେ ନିଜେ ଆଦ୍ୟାଶକ୍ତି ଦିବ୍ୟଜନ ନିଜେ ସେ ମାନବ ରୂପରେ ଶ୍ରୀମା ହେଇକି ଆସିଛନ୍ତି। ଆମେ ତାଙ୍କୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନାଁରେ ଆରାଧନା କରୁଛୁ। ଯିଏ ଦିବ୍ୟ ଜନନୀ ସେ ହେଉଛନ୍ତି ସମସ୍ତଙ୍କର ଜନନୀ, ସମସ୍ତଙ୍କର। ଆମେ କେବେ ବୁଝିବାନି ଯେ ଯେଉଁମାନେ ଘରେ ପାଠ କରୁଛନ୍ତି ସେ କେବଳ ତାଙ୍କ ମା, ଯେଉଁମାନେ ତାଙ୍କ ଫଟୋ ରଖିଛନ୍ତି, ଫୁଲ ଦେଉଛନ୍ତି, ଧୂପ ଦେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ସେ କେବଳ ତାଙ୍କ ମା। ନା, ସାରା ସଂସାରରେ ଯାହା ଯାହା ସୃଷ୍ଟି ହେଇଛି ସବୁ ଏ ମା କରିଛନ୍ତି, ଆଦ୍ୟାଶକ୍ତି। ପୁଣି କାହା ନିର୍ଦ୍ଦେଶରେ କରିଛନ୍ତି? ପରମ ଯିଏକି ଶ୍ରୀ ଅରବିନ୍ଦ, ତାଙ୍କରି ନିର୍ଦ୍ଦେଶରେ। କେବଳ ଏଇ କଳି ଯୁଗରେ ସେ ଆସିନାହାନ୍ତି, ଅନ୍ୟ ଯୁଗରେ ମଧ୍ୟ ଆସିଛନ୍ତି। ସେତେବେଳେ ଯେଉଁ ଶକ୍ତିର ଆବଶ୍ୟକ ସେଇ ଶକ୍ତିର ପ୍ରତିନିଧି ହେଇକି ଆସିଛନ୍ତି। ଅବତାର ବୋଲି ତାକୁ ଆମେ କହୁଛେ। ସୃଷ୍ଟିର ଆରମ୍ଭରୁ ଏ ମା ଅଛନ୍ତି। ସେ ନିଜେ ସୃଷ୍ଟିକୁ ତିଆରି କରିଛନ୍ତି। ଗଛ ଲତା, ପଶୁ ପକ୍ଷୀ, ଆକାଶ, ମାଟି, ଜଳ, ପବନ, ଯାହା ଯାହା ଆମେ ଦେଖୁଛେ ଏ ସବୁକୁ ଏ ମା ତିଆରି କରିଛନ୍ତି। ତେଣୁ ଯେଉଁ ମା ସବୁ କିଛିକୁ ତିଆରି କରିଛନ୍ତି, କ'ଣ ପାଇଁ ତିଆରି କରିଛନ୍ତି ନା ପରମ ଚାହିଁଛନ୍ତି ଏ ସଂସାରରେ ତାଙ୍କର ଚେତନାର କାର୍ଯ୍ୟ ହେବ, ଭଗବତ ଚେତନାର କାର୍ଯ୍ୟ ହେବ। ତେଣୁ ନିଜେ କୃପା କରିକି ଅଜ୍ଞାନତା ଅନ୍ଧକାର ଭିତରକୁ ପ୍ରବେଶ କଲେ, ସେଇଠୁ ଧୀରେ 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 ଗୋଟେ ଗୋଟେକୁ ପ୍ରକାଶ କଲେ, ଗଛଲତା, ପଶୁପକ୍ଷୀ, ତାପରେ ମନୁଷ୍ୟ, ଏବଂ ୟା ପରେ ଆଉ ଗୋଟେ ମଣିଷ ହେବ।
ଇଏ କେଉଁ ମଣିଷକୁ ବଦଳେଇ ଦେବା ପାଇଁ ଆସିନା, ତା ଗୁଣ ଚରିତ୍ର ବଦଳେଇବା ସେ ତ ଦେବାଦେବୀଙ୍କ ଦାୟିତ୍ୱ ଦେଇଛନ୍ତି, ସେ ସେଇଟା ସେ କରିବେ, ତାଙ୍କର ମନସ୍କାମନା ପୂରଣ କରିବେ। ଏଇ ମା ତାହେଲେ କ'ଣ କରିବେ? ସଂସାରରେ ଗୋଟେ ନୂଆ ମନୁଷ୍ୟ ଜାତିକୁ ତିଆରି କରିବେ, ଯେଉଁ ମନୁଷ୍ୟ ଜାତି କେବେ ରୋଗ ପାଇବନି, ଦୁଃଖ ପାଇବନି, ଖାଦ୍ୟ ଚିନ୍ତା ନଥିବ, ମରିବା ଭୟ ନଥିବ, କିମ୍ବା ତାକୁ ବାର୍ଦ୍ଧକ୍ୟ ଗ୍ରାସ କରିବନି। ସବୁବେଳେ ସେ ଆନନ୍ଦ ଭିତରେ ବଞ୍ଚୁଥିବ। ତାର ଏ ଶରୀର ଏତେ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବ ଯେ ସେ ଏଇ ସୌନ୍ଦର୍ଯ୍ୟତା ଭିତରେ ଭଗବାନଙ୍କୁ ପ୍ରକାଶ କରିବ। ଏଇଭଳି ଅବସ୍ଥା ଏ ସଂସାରରେ ଦିନେ ତିଆରି ହେବ। ଏଇ କଥାଟିକୁ ମା ତିଆରି କରିବେ ବୋଲି ମା ହେଇକି ଆସିଛନ୍ତି। ତେଣୁ ମା ସହିତ ଛୁଆର ସମ୍ପର୍କ ଯେମିତି, ଇଏ ଆମ ସହିତ ଠିକ୍ ସେଇ ପ୍ରକାର ସମ୍ପର୍କ ଚାହାନ୍ତି। ସେ ପୂଜା ପାଇବା ପାଇଁ ଆସିନାହାନ୍ତି, କାମ କରିବା ପାଇଁ ଆସିଛନ୍ତି। ଏ ମାଙ୍କ ସହିତ ଆମର କେଉଁ ଯୁଗ ଯୁଗରୁ ବନ୍ଧନ ଅଛି। ଗୋଟିଏ ସେକେଣ୍ଡ ପାଇଁ ଯଦି ମା ଯାହାକୁ ଭେଟିଛନ୍ତି, ସେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି, ଗୋଟେ ସେକେଣ୍ଡ। ତେଣୁ ଏ ମାଙ୍କ ଫଟୋ ଦେଖିବା, ମାଙ୍କ ଫଟୋ ରଖି ପୂଜା କରିବା ସହଜ କଥା ନୁହେଁ, ଏଇଟା ତପସ୍ୟାର କଥା। କେଉଁ ଜୀବନରେ କେତେ ତପସ୍ୟା କଲେ ଯାଇକି ମା ମିଳନ୍ତି? ସହଜ ମିଳିଯିବେ? ସହଜ ମିଳିବେ। ତେଣୁ ଅନେକ ଜୀବନର ତପସ୍ୟାର ଫଳସ୍ୱରୂପ ଏ ମା ଆମକୁ ମିଳିଛନ୍ତି। ତେଣୁ ଏ ମାଙ୍କ ପାଇଁ ଆମେ କ'ଣ କରିବା? ମା ଯେଉଁ ଧାରାରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସଂସାରକୁ ପରିଚାଳିତ କରୁଛନ୍ତି, ମନୁଷ୍ୟ ସେଇଟା କରିପାରିବ ନାହିଁ। ମନୁଷ୍ୟ ବୁଦ୍ଧି ଖଟେଇଛି, ବଳ ଖଟେଇଛି, ଜ୍ଞାନ ଖଟେଇଛି, ଚନ୍ଦ୍ରପୃଷ୍ଠକୁ ପଳେଇଲାଣି, ମଙ୍ଗଳ ଗ୍ରହକୁ ପଳେଇଲାଣି, ମଙ୍ଗଳ ଗ୍ରହରେ ଜାଗା କିଣିକି ଘର କରି ରହିବାକୁ ଚିନ୍ତା କଲାଣି। କିନ୍ତୁ ମା କହିଲେ ନା, ତମମାନେ ଏଇ ସଂସାରରେ ଭଗବାନ ହବ, କାରଣ ତମେମାନେ ହେଉଛ ସବୁ ମୋ ପିଲା। ତେଣୁ ମୋ ପିଲା ହେଇକି ମୁଁ ହେଉଛି ଭଗବାନ, ତମେ ଭଗବାନ ହେଇକି ଅନ୍ୟ କେମିତି ମନେ କରୁଛ? ଭଗବାନଙ୍କ ପାଖରୁ ଯିଏ ତିଆରି ହେଇଛି ସେ ଭଗବାନ ହବ ନା ଅନ୍ୟ କିଛି ହବ? ଭଗବାନ ହବ। ତେଣୁ ଆମେ ସବୁ ଭଗବାନ, ତେଣୁ ଭୁଲି ଯାଇଛୁ ବୋଲି ଦୁଃଖ ପାଉଛୁ। ମା ତେଣୁ କୃପା କରିକି ମା ହେଇକି ଆସିଲେ, ଯେମିତି ସେ ଆମରିମାନଙ୍କ ଗହଣରେ ରହି ଆମରି ପରି ଜୀବନ ବଞ୍ଚି ଆମକୁ ଆଙ୍ଗୁଠି ଧରି ହାତ ଧରି ଉପରକୁ ଉଠେଇବେ। ଚେତନାର ଆମେ ବହୁତ ଉର୍ଦ୍ଧ୍ୱକୁ ଉଠିବା, ଆମ ଜ୍ଞାନର ବିକାଶ ହେବ। ତେଣୁ ପୂର୍ଣ୍ଣାଙ୍ଗ ଯୋଗ, ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହେଉଛି ଗୋଟିଏ। ଆପଣମାନେ ଯେଉଁ ପିଲାକୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାଡ଼ିଲେ, ସହଜ କଥା ନୁହେଁ, ଇଏ ବହୁତ ଭାଗ୍ୟର କଥା ସେଇଟା ଆପଣଙ୍କର। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ସ୍ରୋତ ଭିତରକୁ ପ୍ରବେଶ କରିବା ଅର୍ଥ ହେଉଛି ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ ହେବା। ଚିରାଚରିତ ଢାଞ୍ଚାରେ ଯେଉଁ ଶିକ୍ଷା ଦିଆହେଉଛି, ଲୋକେ ପାଠଶାଠ ପଢ଼ି ଚାକିରି ବୃତ୍ତି କରୁଛନ୍ତି, ତାପରେ ଖାଇ ପିଇକି ଅୟସ ଆରାମ କରି ଶେଷରେ ମରୁଛନ୍ତି। କ'ଣ ସେଇଥିରେ ଆଉ ତାଙ୍କର ଜନ୍ମ ହେବନି ନା ତାଙ୍କୁ ରୋଗ ହେବନି ନା ତାଙ୍କୁ ବାର୍ଦ୍ଧକ୍ୟ ଆସିବନି? ଆସିବ। ତାହେଲେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆମେ କ'ଣ ଶିକ୍ଷା କଲୁ? ନୂଆ କରି ଗୋଟେ ମଣିଷ ଆମେ ହେବା। ଯେଉଁ ନୂଆ ମଣିଷଟିଏ ହେବା, ଏ ମାଙ୍କ କୃପାର ପ୍ରଭାବରେ ଆମେ ହେବା, ମାଙ୍କ ଚେତନାର ପ୍ରଭାବରେ ଆମେ ହେବା। ପ୍ରତ୍ୟେକ କଥାରେ ମା ସାହାଯ୍ୟ କରିବେ। ଘରେ କିଛି ବି ଅସୁବିଧା ହେଲେ ମା ବୁଝିବେ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କଲେ ପୂର୍ଣ୍ଣାଙ୍ଗ ଚେତନାର କଥା ଆମ ମୁଣ୍ଡକୁ ଢୁକେ, କାରଣ ଏଠି ମାଙ୍କର ସିଧାସଳଖ ଶକ୍ତିର ପ୍ରଭାବ କାର୍ଯ୍ୟକାରୀ ହୁଏ। ଅଲଗା ସ୍କୁଲମାନଙ୍କରେ ଦିବ୍ୟଜନଙ୍କ ପ୍ରଭାବର କାର୍ଯ୍ୟକାରୀ ହୁଏନି, ତାଙ୍କରି ଶକ୍ତିର ପ୍ରଭାବରେ ସ୍କୁଲ ଚାଲେନି। ମନୁଷ୍ୟ ଯେଉଁ ପ୍ରକାର ଯୋଜନା କରିବ ସେଇ ପ୍ରକାର କାର୍ଯ୍ୟ ହେବ। କିନ୍ତୁ ପୁନଃ ଶିକ୍ଷା କେନ୍ଦ୍ରରେ ମାଙ୍କ ଶକ୍ତିରେ କାର୍ଯ୍ୟ ହେବ। ଶିକ୍ଷକ ଖାଲି ନାମକ ମାତ୍ର ସେଠି ଛିଡ଼ା ହୁଅନ୍ତି କ୍ଲାସରେ, ଶିକ୍ଷକ ମାଧ୍ୟମ ଦେଇ ଏଇ ମା ହିଁ କ୍ଲାସରେ ପାଠ ପଢ଼ାନ୍ତି। ତାଙ୍କ ମୁହଁରୁ ବାହାରେ, ଶିକ୍ଷକ ମୁହଁରୁ ଯେଉଁଟା ବାହାରେ, ଏ ମା ହିଁ ତାଙ୍କ ଭିତରେ ଦେଇ କାର୍ଯ୍ୟ କରନ୍ତି। ପିଲାର କିଛି ଅସୁବିଧା ହେଲେ ସେ ସିଧା ଯାଇକି ମାଆଙ୍କ ରୁମ୍ରେ ମାଆଙ୍କ ଫଟୋ ପାଖରେ ବସି ପ୍ରେୟାର କରି ପକାଏ। ତା ଭିତରେ ସ୍ଥିରତା, ଶାନ୍ତି, ସମତା କେମିତି ରହିବ? ସଚୋଟପଣିଆ, ସହନଶୀଳତା, ଧୈର୍ଯ୍ୟଶୀଳତା, ନିରହଙ୍କାର, ନିସ୍ୱାର୍ଥପର, ଉଦାର, ଅଧ୍ୟବସାୟୀ, ସଂକଳ୍ପୀ, ଅକପଟ, ସାହସୀ, ସଚୋଟପଣିଆ, ବୀରତ୍ୱ ଭାବ, ଏଇ ଯେଉଁ ଗୁଣ ଗୁଡ଼ାକ ପିଲା ଭିତରେ କେଉଁଠୁ ତିଆରି ହେବ? କିଏ ତିଆରି ହେବ? ଏଇ ମା ହିଁ ତିଆରି ହୁଏ। ଯଦି ପିଲା ଭିତରେ ମା ଏଇ କାମଟି କରିବେ, ତେଣୁ ଯେଉଁ ପିଲା ଭିତରେ ଆନ୍ତରିକତା, ଧୈର୍ଯ୍ୟ, ସ୍ଥିରତା, ସହନଶୀଳତା, ଅକପଟ, ନିରହଙ୍କାର, ନିସ୍ୱାର୍ଥପର ଭାବ ଏ ଯେଉଁ ତିଆରି ହେଉଛି, ଆତ୍ମଜୟୀ ଭାବ ତିଆରି ହେଉଛି, ନିଜକୁ ସଂଯମୀ କରିପାରୁଛି, ସହି ଶିଖୁଛି, ସେ ପିଲା ଭଲ ପିଲା ହେବ ନା ନାହିଁ? ସେ ପିଲା ନିଶ୍ଚୟ ଭଲ ପିଲା ହେବ। ଆଜି ସଂସାରର ଅବସ୍ଥାକୁ ଟିକେ ଦେଖନ୍ତୁ। ଲୋକମାନେ ଅଶିକ୍ଷିତ ନୁହନ୍ତି। ଅଶିକ୍ଷିତ କି? କୌଣସି ପରିବାର ବର୍ତ୍ତମାନ ମୂର୍ଖ ନାହାନ୍ତି। ସବୁ ପରିବାରରେ ନିଶ୍ଚିତ କେହି ନା କେହି ପାଠ ପଢ଼ିଲେଣି। ଲୋକମାନଙ୍କର କୌଣସି ପ୍ରକାର ରୋଜଗାର କରିକି ପଇସା ଦୁଇଟା ରୋଜଗାର କରିକି ବଞ୍ଚୁଛନ୍ତି। ବିନା ପଇସାରେ ଉପବାସ ରହିକି କିଏ ମରୁନାହାନ୍ତି। କିଏ ମରୁଛନ୍ତି? କିନ୍ତୁ ପାଠଶାଠ ପଢ଼ି ବଡ଼ ବଡ଼ ଇଞ୍ଜିନିୟର, ଡକ୍ଟର ହେଉଛନ୍ତି, ସାଇଣ୍ଟିଷ୍ଟ ହେଉଛନ୍ତି, ବ୍ୟାଙ୍କ ଅଫିସର ହେଉଛନ୍ତି, ଲେକ୍ଚର ପ୍ରଫେସର ହେଉଛନ୍ତି, ଟିଚର ହେଉଛନ୍ତି। କିନ୍ତୁ କରପସନ୍ ଅଛି ନା ନାହିଁ ସଂସାରରେ? ଦୁର୍ନୀତିଟା, ଦୁର୍ନୀତି ଅଛି। ମାରଧର, ହଣା କଟା ଅଛି ନା ନାହିଁ ସଂସାରରେ? ଅଛି। ଝିଅ ବୋହୂଙ୍କର ଇଜ୍ଜତ ଲୁଟି ନେବା, ବଦମାସିଗିରି କରିବା ଅଛି ନା ନାହିଁ? ଗୁଣ୍ଡାଗିରି କରିବା, ଆତଙ୍କବାଦ ତିଆରି କରିବା, ବୋମା ଫୁଟେଇବା, ଭୁଜାଲି, ଖଣ୍ଡା, ବନ୍ଧୁକ କାରବାର କରିବା ଅଛି ନା ନାହିଁ? ଲୋକ ନିରାପଦ ଅନୁଭବ କରିପାରୁଛି? କୌଣସି ଗୋଟେ ଅଫିସକୁ କାମ କରିବାକୁ ଗଲେ ଆଗେ ଲାଞ୍ଚ ମାଗୁଛନ୍ତି। ବିନା ଲାଞ୍ଚରେ କିଛି କାମ ହୋଇପାରୁନାହିଁ। କରପସନ୍। ତା ଲୋକ ତ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ ହେଇଛନ୍ତି, ତାହେଲେ ଏ ପ୍ରକାର ହେଉଛି କାହିଁକି? କାରଣଟା କ'ଣ? ଥରେ ଆମେ ଚିନ୍ତା କରିବା ଯେ ଆମେ ପିଲାଟାକୁ କେଉଁ ପ୍ରକାର ଢଙ୍ଗରେ ଗଢ଼ିବା ଯେ ସେ ପିଲା ଜୀବନରେ ସଚୋଟ ହେବ, ସାଧୁବାଦ ତା ଭିତରେ ଥିବ। ତେଣୁ ଜଣେ ମାଆର ଭାବନା ଭିତରେ କ'ଣ ରହିଲେ ପିଲା ଏଇ ପ୍ରକାର ଭାବନାକୁ ନେଇକି ଆସିବ? ଥରେ କି ଆଉ ଚିନ୍ତା କରିଛେ? ମାଆର ଭାବନା ଭିତରେ କ'ଣ ରହିଲେ ପିଲା ଭିତରେ କ'ଣ ହେବ, କେବେ ଚିନ୍ତା କରିଛେ? କେହି ଚିନ୍ତା କରିନାହାନ୍ତି। ଆଉ ବାହାସାହା ହେଲେ ଛୁଆ ପିଲା ହୁଅନ୍ତି, ହେଇଗଲେ। ଆଉ କେଉଁ ପ୍ରକାର ପିଲାର ମା ହେବା ଦରକାର, କେଉଁ ପିଲା ପ୍ରକାର ପିଲାର ବାପା ହେବା ଦରକାର, ବାପା ମା ଚିନ୍ତା କରିବେ ନା ନାହିଁ? ସେଇ ମିଷ୍ଟେକ୍ଟା ଯେହେତୁ ହେଇଯାଇଛି, ବର୍ତ୍ତମାନ କ'ଣ ହେଉଛି? ଚାରିଆଡ଼େ ଖାଲି ଗୋଳମାଳ। ସେଇଠୁ ଗୋଳମାଳଟା ହେଇଯାଇଛି। ଆସ୍ପୃହା କରି ଭଗବାନଙ୍କୁ ଡାକି ଡାକି, ପ୍ରାର୍ଥନା କରି କରି ପିଲାଙ୍କୁ ଅଣାଯାଇ ନାହିଁ। ଯେହେତୁ ଆସ୍ପୃହା କରି ଭଗବାନଙ୍କୁ ଡକା ହେଇନି, ତେଣୁ ପିଲାମାନଙ୍କୁ ଅଣା ହେଇଛି ବିନା ପ୍ରାର୍ଥନାରେ, ବିନା ଅଭିପ୍ସାରେ ପିଲା ଆସିଛି। ତେଣୁ ପିଲାଟା ଭିତରେ ସେ ପ୍ରକାର ପ୍ରଭାବ ନାହିଁ। ଯେଉଁ ମାଟି ପିଲାଟିକୁ ଗର୍ଭରେ ଧାରଣ କରିଥିବା ସମୟରେ ସରଳ ହେଇଥିବ, ଭଗବତ ବିଶ୍ୱାସ ହେଇଥିବ, ନିରହଙ୍କାର ନିସ୍ୱାର୍ଥପର ହେଇଥିବ, ସହନଶୀଳ ଧୈର୍ଯ୍ୟଶୀଳ ହେଇଥିବ, ଅଧ୍ୟବସାୟ ହେଇଥିବ, ସଂକଳ୍ପ ହେଇଥିବ, ଆତ୍ମଜୟ ହେଇଥିବ, ଉଦାରତାର ଭାବ ପ୍ରକାଶ କରୁଥିବ, ପ୍ରେମପୂର୍ଣ୍ଣ ଭାବ ପ୍ରକାଶ କରୁଥିବ, କାହାକୁ ଘୃଣା କରିନଥିବ, ସେଇ ପିଲା ପାଖରୁ, ସେଇ ମା ପାଖରୁ ଯେଉଁ ପିଲାଟି ଆସିବ, କ'ଣ ତିଆରି ହେଇଥିବ? ସେଇ ଗୁଣଟା ତିଆରି ହେଇକି ଆସିଥିବ। ଯଦି ମା ଟିଭି ଦେଖୁଥିବ, ମୋବାଇଲ ଚଲାଉଥିବ, ହେଲା, ଡ୍ୟାନ୍ସ ଦେଖୁଥିବ, ତା ପିଲା କ'ଣ ହେବ? ମୋବାଇଲ ଦେଖିବ, ଟିଭି ଦେଖିବ, ଡ୍ୟାନ୍ସ ବି କରିବ। ସେ ଯେଉଁ ପ୍ରକାର ସିନ୍ ସବୁ ଫିଲ୍ମରେ ଦେଖୁଥିଲା, ତା ଛୁଆ ବି ସେଇ ସିନ୍ ପ୍ରତି ଆଗ୍ରହ ପ୍ରକାଶ କରିବ। ସେ ଯଦି ଫାଇଟିଂ ସିନ୍ ଦେଖୁଛି, ଛୁଆ ବି ଫାଇଟିଂ କରିବ। ସେ ଯଦି ଡ୍ୟାନ୍ସ ଦେଖୁଛି, ଛୁଆ ବି ଡ୍ୟାନ୍ସ କରିବ। ସେ ଫିଲ୍ମ ଦେଖୁଛି, ଛୁଆ ବି ଫିଲ୍ମ ଦେଖିବ। ତେଣୁ ସିଏ ଦେଲା ମାନେ ଇଏ ଗୋଟେ ଦେଖୁଥିଲା, ଛୁଆ ତାଠି ବହୁ ପରିମାଣରେ ଦେଖେଇବ। ତେଣୁ ସେଇଠୁ ବିଗିଡ଼ିବାଟା ହେଇଯାଇଛି। ଏଇ ସଚେତନତାଟା ନାହିଁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଜନ୍ମର ଆରମ୍ଭରୁ ଆରମ୍ଭ ହୋଇ ସମଗ୍ର ଜୀବନ ବ୍ୟାପୀ ଚାଲେ। ଜନ୍ମର ଆରମ୍ଭରୁ କାହା ପାଖରେ? ମା ପାଖରୁ। ତେଣୁ ସେଇଠି କ'ଣ ହୁଏ? ମା ନିଜେ ଆଗ ନିଜର ବିକାଶ କରିବ, ତାପରେ ସେ ଯେଉଁ ସନ୍ତାନଟାକୁ ସଂସାରକୁ ଆଣିବାକୁ ଯାଉଛି ତାର ବିକାଶ କରିବ। ଆଚ୍ଛା, ଆମେ ଏଇ ଭୁଲଟା କଲେ ଜାଣିପାରିନଥିଲେ, ଆମ ପିଲା ସେଇଟା କରିବ କି?
ସେ ଭୁଲଟା କରିବ କି? ପିଲାକୁ ଶିଖେଇବା ଦରକାର ନା ନାହିଁ? ଆମେ ତ ଯାହା ବିଗିଡ଼େଇ ଦେଲୁ ଦେଲୁ, ଆଟଲିଷ୍ଟ ଆମ ପିଲାମାନେ ଏଇ ଭୁଲଟା ନ କରନ୍ତୁ, ତାଙ୍କୁ ଏବେଠୁ ସଚେତନ କରାଇବା। କେମିତି ସଚେତନ କରାଇବା? ସିଏ ଯେଉଁ ପରିବେଶ ଭିତରେ ରହିଲେ, ସେ ପରିବେଶ ଭିତରେ ଆମେ ସରଳତା, ଧୈର୍ଯ୍ୟ, ସହଯୋଗିତା, ନିସ୍ୱାର୍ଥପରତା, ନିରହଙ୍କାର ଭାବ, ଆନନ୍ଦର ଭାବ, ପ୍ରେମର ଭାବକୁ ପ୍ରକାଶ କରାଇବା, ଯାହାଫଳରେ ସେ ପିଲା ଆନନ୍ଦ, ପ୍ରେମ, ସହନଶୀଳ, ଧୈର୍ଯ୍ୟଶୀଳ ଏ ଗୁଣ ଗୁଡ଼ା ପ୍ରକାଶ କରିବ। ତେଣୁ ସିଏ ଆଉ ଭୁଲ ରାସ୍ତାକୁ ଯିବାକୁ ସାହସ କରିବନି, ଇଚ୍ଛା ହିଁ କରିବନି। ସାହସ ତ କଥା, ଇଚ୍ଛା ହିଁ କରିବନି। ତେଣୁ ଗୋଟେ ପରିବେଶ ତିଆରି କରିବା। ତେଣୁ ପରିବେଶ ତିଆରି କରିବା ପାଇଁ ଦରକାର କ'ଣ? ଗୋଟେ ଚେତନାର ଦରକାର ଅଛି, ଜ୍ଞାନର ଆବଶ୍ୟକତା ଅଛି। ମୋ ପିଲାର ଭିତରେ କେଉଁ କେଉଁ ଗୁଣ ସବୁ ରହିଲେ ମୋ ପିଲାଟା ଭଲ ପିଲା ହେବ? କେଉଁ ପିଲା, କେଉଁ ବାପା ମା' ଚାହେଁନି ମୋ ପିଲାଟା ଖରାପ ହଉ? କିଏ ଚାହୁଁଛି? କେଉଁ ବାପା ମା' ଚାହୁଁଛନ୍ତି କି ମୋ ପିଲାଟା ଖରାପ ହେଇଯାଉ, ଡକାୟତ ହେଇଯାଉ? କିଏ ଚାହିଁବେ? ଗୁଣ୍ଡା ହେଇଯାଉ, ମାରଧର କରୁ, ସମାଜକୁ ଉଠପଡ଼ କରୁ, କେହି ଚାହିଁବେ? ଚାହିଁବେନି। ଘରେ ଅଶାନ୍ତି ତିଆରି କରୁ, ଘରେ ସମସ୍ତଙ୍କ ଉପରେ ମାରଧର କରି ଦାଦାଗିରି କରୁ, ଯଦି ଏଇ କଥା ଚିନ୍ତା କରିଥିବ କେଉଁ ବାପା, ତା ପିଲା ବି ସେଇଆ ହେଇଯିବ। କିନ୍ତୁ କୌଣସି ବାପା ମା' ଚାହାନ୍ତିନି, କିନ୍ତୁ ହେଇଯାଉଛନ୍ତି ନା ନାହିଁ? ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି ତାଙ୍କୁ ତ ମା ବାପା ଜନ୍ମ ଦେଇଛନ୍ତି ନା। ତେବେ ଗର୍ଭରେ ଥିଲାବେଳେ ତାଙ୍କ ମା ତାଙ୍କ ବାପା କେଉଁ ପ୍ରକାର ପ୍ରଭାବରେ ଥିଲେ ଯେ ତାଙ୍କ ପିଲା ଏମିତି ହେଇଗଲା? ଥରେ କେବେ ଆମେ ଚିନ୍ତା କରିଛେ ତାଙ୍କ ବାପା ତାଙ୍କ ମା କେଉଁ ପ୍ରକାର ଚେତନାରେ ଥିଲେ? କେବେ ଚିନ୍ତା କରେ। ତେଣୁ ଶିକ୍ଷାଟା କେଉଁଠି ଅଛି? ଶିକ୍ଷାଟା ଏଇ ପିଲାଟିକୁ ଜନ୍ମ ଦେବା ପୂର୍ବରୁ ଅଛି। ଦ୍ୱିତୀୟରେ ଯେଉଁ ପରିବେଶ ରହିବ, ସେ ପରିବେଶ ଆମେ କେମିତି ଯୋଗେଇଛୁ? ଯଦି ଆମ ଘରେ ଆମେ ସବୁବେଳେ କଳିକଜିଆ କରୁଥିବୁ, ମରାଧରା କରୁଥିବୁ, ଛୁଆ ଦେଖିବ ନା ନାହିଁ ସେଇଟା? ସେ ସେଇଟା ଶିଖିବ ନା ନାହିଁ? ତେଣୁ don't quarrel, don't fight. ଆମ ଘରେ କେବେ ଆମେ କଳି କରିବା ନାହିଁ, ଆମ ଘରେ ଆମେ କେବେ ଲଢ଼େଇ କରିବା ନାହିଁ। କଳି ନାହିଁ, ଲଢ଼େଇ ନାହିଁ। ଯଦି ଆମ ଘରେ ଆମର କଳି ନାହିଁ, ଲଢ଼େଇ ନାହିଁ, ପିଲା କଳି କ'ଣ ଲଢ଼େଇ କ'ଣ ଜାଣିପାରିବ? ଜାଣିପାରିବ। ଆମ ଘରେ ଯଦି ଯୁକ୍ତିତର୍କ ହେଉଥିବ, ଛୁଆ ସେ ଯୁକ୍ତିତର୍କ କରିବା ଆରମ୍ଭ କରିବ ନା। ଆମେ ଯଦି ମାଆଙ୍କ ପାଖରେ ସବୁ କଥା ଜଣାଉଥିବା, ପିଲା ବି ସବୁ କଥା ମାଆଙ୍କୁ ଜଣେଇବ। ମୁଁ ତାର ଗୋଟେ ଜୀବନ୍ତ ଘଟଣା କହୁଛି। ଗୋଟେ ଶିକ୍ଷା କେନ୍ଦ୍ରରେ ଗୋଟେ ଛୋଟ ପିଲା ପଢ଼ୁଥିଲା, 6-7 ବର୍ଷ ପିଲାଟିଏ। ଏଇ 6-7 ବର୍ଷ ଯେଉଁ ପିଲାଟି ପଢ଼ୁଥିଲା, ତାଙ୍କ ଘରେ ପାଠଚକ୍ର ହୁଏ, ତାଙ୍କ ଘରେ ପାଠଚକ୍ର ହୁଏ। ତା ବାପା ମା ନିୟମିତ ପାଠଚକ୍ର କରନ୍ତି। ଦିନେ ତା ମା ଶ୍ରୀ ଅରବିନ୍ଦଙ୍କର ସମାଧି, ଆମର ଯେମିତି ମାତୃଣ ଏଇଠି ଗୋଟେ ଅଛି, ସମାଧି ଗୋଟେ ଅଛି, ତାଙ୍କର ସେମିତି ସ୍କୁଲ କ୍ୟାମ୍ପସରେ ସମାଧି। ତେଣୁ ଏଇ ଯେଉଁ ପିଲାକୁ ଯେତେବେଳେ ଛାଡ଼ିବାକୁ ଆସନ୍ତି ସ୍କୁଲରେ, ସେ ଆଗ ନିଅନ୍ତି ସମାଧି ପାଖକୁ। ସମାଧିରେ ପ୍ରେୟାର କରିବ, ଫୁଲ ଦେବ, ଧୂପ ଦେବ, ପ୍ରାର୍ଥନା କରିବ, ତାପରେ ଯାଇକି ପିଲାକୁ କ୍ଲାସରେ ଛାଡ଼ିକି ତା ମା ଯିବେ। ଦିନେ ବି ଯାଇଛନ୍ତି, ତାର ମନେ ପଡ଼ିଲା ପିଲାର ଯେ ମୋ ଗଣିତ ଶିକ୍ଷକ ମୋତେ ପାଠ ଦେଇଥିଲେ, ସେ ତ ନିହାତି ଡାଏରୀ ଦେଖିବେ, ଖାତା ଦେଖିବେ, ମୁଁ ତ କରିନି, ଡାଏରୀରେ ଲେଖିକି ଦେବେ ମୋ ମା ପାଖକୁ, ମୋ ମା ମୋତେ ପଢ଼େଇଲା ବେଳେ ଖୁନ୍ଦା ମାରିବ, ଚୁଟି ଟାଣିବ, ଡର। ତେଣୁ ସେ କହିଲା, ମାଆଙ୍କ ପାଖକୁ ଗୋଟେ ଚିଠି ସାଙ୍ଗେ ସାଙ୍ଗେ ଲେଖିଦେଲା କାଗଜରେ। ସମାଧି ପାଖକୁ ଗଲାବେଳେ ଲେଖିଦେଲା, ମା ଆଜି ଆମ ଗଣିତ ଶିକ୍ଷକ ନ ଆସନ୍ତୁ, ଯଦି ଆସିବେ ତାହେଲେ ମୁଁ ସ୍କୁଲ ଛାଡ଼ି ପଳେଇବି। ଲେଖିଦେଲା ଆଉ ଚିଠି ଆଉ ମାଆଙ୍କ ପାଖକୁ। ଦେଖି ଯେଉଁ ସମାଧି ସଜା ହେଇଥିଲା ଫୁଲ, ତା ତଳେ ତ କଦଳୀ ପତ୍ର ଦେଇଥିଲେ, ତା ତଳେ କେମିତି ଦେଲା। କହିଲା ମୁଁ ମାଆଙ୍କୁ ଚିଠି ଲେଖିଲିଣି ମାନେ ଆଉ କିଛି ଅସୁବିଧା ନାହିଁ। ତା ମନ ପୁରା। କିନ୍ତୁ ବାହାରିକି ଆଇଲା ବେଳକୁ ତା ଶିକ୍ଷକ ଆସିଛନ୍ତି। ସେଠୁ ମାଇଣ୍ଡ ସେଟ୍ କଲା, ଶିକ୍ଷକ ତ ଆସିଛନ୍ତି, ମୋତେ ଯେଉଁ ପଳେଇବାକୁ ପଡ଼ିବ। ରିସେସ୍ ପରେ ତାଙ୍କର ସେ ପିରିୟଡ଼ଟା ଅଛି। ରିସେସ୍ରେ ସବୁ ଛୁଆ ଟିଫିନ୍ ଖାଇଲେ, ବାହାରେ ବୁଲିକି ଖାଉଛନ୍ତି। ଇଏ ସେଇ ସମୟରେ ଚୁପ୍ କେତେବେଳେ ବ୍ୟାଗଟା ଧରିକି କ୍ଲାସ୍ ରୁମ୍ ପଛପଟକୁ ପଳେଇଲା। ତାର କ୍ଲାସ୍ ରୁମ୍ ପଛପଟେ ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ କଡ଼େ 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 ଦେଇ ଷ୍ଟେସନ୍ ବାହାରିଲା। ଷ୍ଟେସନରେ ଘରଟା କୁଆଡ଼େ ପାଉନି, ବିରାଟ ଟାଉନ୍, ବଡ଼ ସହର, ଷ୍ଟେସନ୍ ବଡ଼ ଷ୍ଟେସନ୍, ପାଉନି ଘରଟା କୁଆଡ଼େ। ତ ପଳେଇଗଲାଣି ଷ୍ଟେସନକୁ।
ଷ୍ଟେସନରେ ତାଙ୍କ ଘର କଡ଼ ପଡ଼ିଶା ଘର, ସେ କାଲକାଟା ଯିବେ ବୋଲି ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଦେଖିଥିଲେ, ଆରେ ଇଏ କୁଆଡ଼େ, ସେ ସ୍କୁଲ ୟୁନିଫର୍ମ ପିନ୍ଧିଛି, ବ୍ୟାଗ୍ ଧରିଛି, କ'ଣ ଏଠି କି ତୁ କୁଆଡ଼େ? ନା ମୁଁ ଆମ ଘରକୁ ଯିବି ଯେ ବାଟ ପାଉନି, ଅଙ୍କଲ ମୋତେ ଟିକେ ଛାଡ଼ିଦେବ। ଆରେ ଆମର ଏଇନା ଟ୍ରେନ୍ ଟାଇମ୍ ହେଲାଣି, ଆମେ ଜଗିଛୁ, ତୋତେ ଯଦି ମୁଁ ଘରକୁ ଯିବି ଛାଡ଼ିବା ପାଇଁ, ମୁଁ ଆସିଲା ବେଳକୁ ମୁଁ ଟ୍ରେନ୍ ପାଇବିନି। ତୁ ଗୋଟେ କାମ କର, ତ ଆମ ସହିତ ଚାଲ, ଆମେ ତୁମ ଘରେ ଫୋନ୍ କରି କହିଦେବୁ। ଆଉ ଛୁଆକୁ ନେଇ କାଲକାଟା ପଳେଇଲେ। ନା ନାଇଁ, ଏମିତି କୁଆଡ଼େ ଛାଡ଼ିଦେଲେ କାହା ସହିତ ଯିବ, କୁଆଡ଼େ ହଜିଯିବ, କିଏ କ'ଣ କରିବ? ତ ଛୁଆକୁ ନେଇ କାଲକାଟା ପଳେଇଲେ। ତା ମା ଯେତେବେଳେ ସ୍କୁଲ ଛୁଟି ହେଲା ଆସି ସ୍କୁଲକୁ ନେବା ପାଇଁ, ମୋ ଛୁଆ କୁଆଡ଼େ ଗଲା? ଛୁଆ କ'ଣ ଅଛି? ଛୁଆ ନାହିଁ। ମା ପୁରା କାନ୍ଦି ବୋବେଇକି ଉଚ୍ଛନ୍ନ। ସ୍କୁଲ ଟିଚର ମାନେ ଛାନିଆ, କମିଟି ଲୋକ ଛାନିଆ। ସମାଧିରେ ପ୍ରାର୍ଥନା କଲେ, ସମସ୍ତେ ପ୍ରାର୍ଥନା କଲେ ମିଳିଯାଉ କିନ୍ତୁ ଛୁଆଟା। ପୋଲିସ ଷ୍ଟେସନ ସେ ଏଫଆଇଆର୍ ଦେଇଦେଲା। ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, ସବୁ ଟିଚରମାନଙ୍କୁ ଧମକାଧମକି କଲେ, କହିଲେ ସ୍କୁଲ କାଲି ସିଜ୍ କରିଦିଆଯିବ, କାଲିଠୁ ସ୍କୁଲ ଟିଚର ନାଁରେ କେସ୍ ହେଇଯିବ, ସବୁଗୁଡ଼ାକୁ ଆରେଷ୍ଟ କରାହେବ। 5ଟା ପରେ ଜଣେ ଭାଇ ଫୁଲ ଚେଞ୍ଜ କରନ୍ତି ସମାଧିରେ, ସେ ଚିଠିଟିକୁ ଦେଖିଲେ, ଆରେ ଇଏ କ'ଣ ଚିଠି ଲେଖିଛି ଛୁଆ? ଯାଇ ସେକ୍ରେଟାରୀଙ୍କୁ କହିଲେ, ଭାଇ ସେ ଛୁଆ ଚିଠି ଲେଖିକି ମାଆଙ୍କୁ ଯାଇଛି। ଭାଇ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ ତା ଗାର୍ଡ଼ିଆନକୁ, ଆପଣ ବ୍ୟସ୍ତ ହୁଅନ୍ତୁ, ସେ ଛୁଆ ଯେହେତୁ ମାଆଙ୍କୁ ଚିଠି ଲେଖିଛି, ସେ ଯେଉଁଠିକି ବି ଯାଇଥିବ ନିଶ୍ଚିତ ଭଲରେ ଥିବ, ତେଣୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଯେଉଁଠି ଥିବ ନିଶ୍ଚିତ ଭଲରେ ଥିବ। 7ଟା ବେଳକୁ ସେଠୁ ଫୋନ୍ ଆସିଲା ଯେ ତୁମ ଛୁଆଟିଏ ଏମିତି ଏମିତି ପରିସ୍ଥିତିରେ ଯାଇଥିଲା, ଆମେ ତାକୁ ନେଇ ଆସିଛୁ କାଲକାଟା, ଆମ ପାଖରେ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ଭିଡ଼ିଓ କଲିଂ କରି ଦେଖେଇଦେଲେ ଛୁଆକୁ, ଦେଖ, ହଁ ତାହେଲେ ତମ ପାଖରେ ଅଛି, ଠିକ୍ ଅଛି, କିଛି କଥା। ବର୍ତ୍ତମାନ ମା ବାପା ଆଶ୍ୱସ୍ତି ଅନୁଭବ କଲେ, ଯାଉ ଟିକେ ଶାନ୍ତି ପାଇଗଲେ। ସିଏ ତାର ଆଲିପୁର ଚିଡ଼ିଆଖାନା, ସେ ମିଠା ଦୋକାନ, ସେ ମନ୍ଦିର ଫନ୍ଦିର, ପାର୍କ ଫାର୍କ, କୁଆଡ଼ୁ କୁଆଡ଼େ ବୁଲୁଛି, କେତେ ଖୁସି, ତାର ଖୁସିର ସୀମା କହିଲେ ନ ସରେ। ଇଆଡ଼େ ଟିଚର, କମିଟି ଲୋକ, ତାପରେ ବାପା ମା, ତାଙ୍କର ବିପି ବଢ଼ିଯାଇଛି, ପୋଲିସ ଆସିକି ଜୁଲମ କଲେଣି।
ଆଗରୁ ଫୋନ କରିଦେଲେନି।
ହେଲା।
ଆଗରୁ ଟିକେ ଫୋନ
କଥା, ସେ ତ ଟ୍ରେନରେ ବସିଲେ ଆଉ ହବ କି? ନେଟୱାର୍କର କାମ ନାହିଁ ଇଏ। ଟ୍ରେନଟା ଏଇନା 4-5 ଘଣ୍ଟା ଲାଗିବ, ଆଉ ସେ ଆଉ ହେଉଛି କେଉଁଠି? ହେଇପାରେ କହିଲେ ଏକାଥରେ ଓହ୍ଲେଇଲେ ଫୋନ୍ କରିବା, ଆଉ ଓହ୍ଲେଇଲା ପରେ ଫୋନ୍ କରିଛନ୍ତି, ଆଉ ମଝିରେ ଫୋନ୍ କରିନାହାନ୍ତି। ତ ଏଇ ସମସ୍ୟାଟି ତିଆରି ହେଇଯାଇଛି ସେଥିପାଇଁ। ତ ଯାଅ, ଯେହେତୁ ସେ ମାଆଙ୍କୁ ଜଣେଇଥିଲା, କେମିତି ଜାଣିଲା ଯେ ତା ମୁଣ୍ଡରେ ଢୁକିଲା ଯେ ମୁଁ ମାଆଙ୍କୁ ଚିଠି ଲେଖିବି ବୋଲି? ଇଏ ହେଉଛି ପାଠଚକ୍ରର ପ୍ରଭାବ। ପିଲାର ଆଜି କିଛି ପାଠ ଆସୁନି, ମାଆଙ୍କ ପାଖରେ ଚିଠି ଲେଖିବ, ତା ପାଠ ହେବ। କିଛି ବୁଝିପାରୁନି, ମାଆଙ୍କ ପାଖରେ ଚିଠି ଲେଖିବ, ପିଲା ବୁଝିପାରିବ। ଘରେ କିଛି ସମସ୍ୟା ଅଛି, ମାଆଙ୍କ ପାଖରେ ଜଣେଇବା, ସାଙ୍ଗେ ସାଙ୍ଗେ ସମାଧାନ। କାରଣ ଏ ମା ହେଉଛନ୍ତି ଦିବ୍ୟ ଜନନୀ। ଏ ଦିବ୍ୟ ଜନନୀଙ୍କ ପାଖରୁ ସକଳ ଦେବାଦେବୀ ମାନେ ଶକ୍ତି ପାଇଥାନ୍ତି। ଆମେ ଦେବାଦେବୀଙ୍କୁ ପୂଜା କରୁ, କିନ୍ତୁ ଚରିତ୍ର ଚେତନାର ପରିବର୍ତ୍ତନ ସେମାନେ କରେଇ ପାରନ୍ତି ନାହିଁ। ଦେବାଦେବୀ ମାନେ ମନସ୍କାମନା ପୂରଣ କରେଇ ପାରନ୍ତି, କିନ୍ତୁ ଆମର ଚରିତ୍ର ଚେତନା ପରିବର୍ତ୍ତନ କରେଇ ପାରିବେ ନାହିଁ। କିନ୍ତୁ ଏ ମା ଆମର ଚରିତ୍ର ଚେତନାକୁ ସେ ପରିବର୍ତ୍ତନ କରିପାରିବେ। ଯେହେତୁ ଆମର ଚରିତ୍ର ଚେତନାକୁ ମା ବଦଳେଇବେ, ତେଣୁ ମାଆଙ୍କୁ ଆମେ ଗ୍ରହଣ କରିବା ଦରକାର କି ନାହିଁ? ଘରେ ପାଠଚର ହେଲେ କ'ଣ ପ୍ରଭାବ? ପ୍ରଥମ କଥାଟି ହେବ, ଘରେ ଯେତେ ଅପଶକ୍ତି କାମ କରୁଥିବେ ହେଲା, ସେ କାମ କରିବେ। ମୁଁ ଅପଶକ୍ତିର ଗୋଟେ ଶିକାର ହେଇଥିଲି, ମଞ୍ଜୁ ବାବା ଜାଣିଛନ୍ତି। ମୁଁ ଯେହେତୁ ପଙ୍ଗୁ ଘରେ ଥିଲି, ମୁଁ ଦେଖେ ହଠାତ୍ ହଠାତ୍ ଜିନିଷଟା ଖସି ପଡ଼ିବ ତାଙ୍କ ଘରଟାରେ। ମୋ ମିସେସ୍କୁ କହିଲି, ମାନେ ଏଠି ଗୋଟେ ଇଭିଲ୍ ଫୋର୍ସ ଅଛି, ମୋତେ ଘରଟା ସୁଟ୍ କରିବନି। ମୋତେ ଖାଲି ଆକ୍ଚା ଆକ୍ଚା ଲାଗେ ସବୁଦିନ, ମୋତେ ଆକ୍ଚା ଆକ୍ଚା ଲାଗେ। ଅଳ୍ପ ଦିନ ତାଙ୍କ ଘରେ ରହିଛି କି ଯେଉଁ ଯେତିକିଟା ଦିନ ରହିଛି, ମୋତେ ଆକ୍ଚା ଆକ୍ଚା ଲାଗେ। ମୁଁ ମାଆଙ୍କୁ ଖାଲି ଡାକେ। ସେ ଅପଶକ୍ତି ଚାହୁଁନି ସେ ଘରେ ମା ରୁହନ୍ତୁ, ପାଠଚର କାମ ହଉ, ସେ ଘର ଛାଡ଼ି ମୁଁ ଯାଏ। ସେ ଚାହୁଁଛି। ଷ୍ଟ୍ରୋକ୍ଟେ ବାଜିଲା ମୋ ଏଠି, ଆକ୍ସିଡେଣ୍ଟ ସିଭିୟର ହେଇଗଲା। ସେଥର ଯେଉଁ ଆକ୍ସିଡେଣ୍ଟ ହେଲା।
କୋଉ ଘରେ ରହିଥିଲେ? ଏଇ ଘର ଯୋଉଠି ରହିଛନ୍ତି ସେଇଠି ରହିଥିଲେ?
ନା, ଆଉ ଗୋଟେ ଘରେ ଥିଲି, ମଞ୍ଜୁପାଙ୍କ ଘର ପାଖରେ, ଏ ହନୁମାନ ମନ୍ଦିର କଡ଼ରେ। କିଛି ନାହିଁ, ନର୍ମାଲ, କିଛି ନାହିଁ, ଖାଲିଟାରେ ଆକ୍ସିଡେଣ୍ଟ। ହଠାତ୍ ଆଖିଟା ଅନ୍ଧାର ହେଇଗଲା, ଗାଡ଼ିରୁ ପଡ଼ିଲି।
କିଛି ନାହିଁ, ରାସ୍ତାରେ ପୁଣି ଘର ପାଖାପାଖି, ଅନ୍ୟକୁ ବି କୁଆଡ଼େ ନୁହେଁ, ଘର ପାଖାପାଖି। ହଠାତ୍ ଆଖିଟା ଅନ୍ଧାର ହେଇଗଲା, ପଡ଼ିଗଲି। ମୁଁ ଗାଡ଼ି ଚଲାଉଛି କି ନାହିଁ, ଗିଅରରେ ଅଛି କ'ଣ କିଛି ଜାଣିନି, ପଡ଼ିଲି। ସବୁ ମୋତେ ଆଶ୍ଚର୍ଯ୍ୟ ପ୍ରକାର ଲାଗିଲା। ସେଠୁ ମୁଁ ଜାଣିଲି ଏଇ ଯେଉଁ ଫୋର୍ସଟି ବାରମ୍ବାର ଏମିତି ପକାଉଥିଲା ଜିନିଷ, ମୁଁ ଦେଖୁଥିଲି, ଜାଣୁଥିଲି, ମୌକା ପାଇଗଲା। ଘରେ କରିପାରୁନଥିଲା, କାରଣ ମାଆଙ୍କ ଫଟୋ ପତ୍ର ରଖିଛି, ସେଠି ଆଟାକ୍ କରିପାରୁନଥିଲା। ଆଉ ଠିକ୍ ତ ଘର ପାଖାପାଖି ରହିଛି, ଦେଲା ଆଟାକ୍ କରି। ଆଉ ମୁଁ ଟିକେ ଅନକନସିୟସ୍ ଥାଇପାରେ, ଦେଲା ଆଟାକ୍ କରି। ତେଣୁ ବରାବର ବିରୋଧ ଶକ୍ତି ରହିଛନ୍ତି ଆକ୍ରମଣ କରିବା ପାଇଁ। କିନ୍ତୁ ମା ଯଦି ଥିବେ, କୌଣସି ବିରୋଧ ଶକ୍ତି ଯେତେ ପାୱାରଫୁଲ୍ ହେଇଥାଉ ଆକ୍ରମଣ କରିପାରିବ। ଅପଶକ୍ତିର ପ୍ରଭାବ ଘରେ କାମ କରିପାରିବ। ସେ ଗୁଣିଆ ଫୁଣିଆ ଯେଉଁ କରୁଛନ୍ତି, ବାଣ ମାରୁଛନ୍ତି, ସେସବୁ ପ୍ରଭାବ ମା ରହିଲେ କାମ କରିବ ନାହିଁ। କାହିଁକିନା ମା ହେଲେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମୁଁ ତାର ଆଉ ଗୋଟେ ଜୀବନ୍ତ କଥା କହୁଛି। ମା ଯେତେବେଳେ ଫ୍ରାନ୍ସରେ ଥିଲେ, ଏଇ ଶ୍ରୀ ମା ଯେତେବେଳେ ଫ୍ରାନ୍ସରେ ଥିଲେ, ତାଙ୍କର ଏମିତି ଗୋଟେ ବୁଧବାରିଆ ଗୋଟେ କ୍ଲାସ୍ ହୁଏ, 12 ଜଣ ଆସିକି ବସନ୍ତି। ତାପରେ ଧୀରେ ଧୀରେ ସଂଖ୍ୟା ବଢ଼ିଗଲେ। ଜଣେ ବ୍ୟକ୍ତିଙ୍କର ମିଲିଟାରୀ ଗୋଟେ ଚାକିରି ଆସିଲା। ମିଲିଟାରୀ ଯେଉଁ ଚାକିରି ଆସିଲା, ସେ ଚାକିରି କରିବା ପାଇଁ ଆସିକି ପଚାରିଲେ, ତ ମା ବୋଲି ଡାକୁନଥିଲେ, ମ୍ୟାଡ଼ାମ ମୀରା ବୋଲି ଡାକୁଥିଲେ। ମ୍ୟାଡ଼ାମ ମୀରା, ମୋର ଗୋଟେ ଚାକିରି ଆସିଛି, ମୁଁ ଯିବି ନା ନାହିଁ କୁହନା। କହିଲେ ନା, ତୁମର ଏଇଟା ଗୋଟେ ଦେଶର ସେବା କରିବା ପାଇଁ ସୁଯୋଗ ମିଳିଛି, ତୁମେ ଛାଡ଼ିବ କାହିଁକି? ତୁମେ ଚାକିରି କରିବ ନା, ତୁମେ ଯାଅ ଚାକିରି। ହେଲେ ମୁଁ ତୁମ ସହିତ ସବୁଦିନ ମିଶୁଛି, ତୁମକୁ ଦେଖିଦେଲା ପରେ ମୋ ଭିତରେ ଗୋଟେ ଶକ୍ତି କୁଆଡ଼େ ଆପେ ଆପେ ପଳେଇ ଆସୁଛି। ମୁଁ ଚାକିରି ପଳେଇଲେ ତୁମ ସହିତ ମୋର ଭେଟ ହେବନି, ତେଣୁ ମୁଁ ଶକ୍ତି ପାଇବି କେମିତି? ମୁଁ କାମ କରିବି କେମିତି? ଗୋଟେ କାମ କରିବ, ମୁଁ ଚାକିରି ଯିବି ଠିକ୍, ତୁମକୁ କହିଲ ମୁଁ ମାନିବି, ମୁଁ ଗୋଟେ ଫଟୋ ଦେଇକି ଯିବି ମୋର, ସେ ଫଟୋଟା ଟିକେ ସବୁଦିନ ଦେଖିବ। ତମେ ମୋ ଫଟୋକୁ ଦେଖିଦେଲେ ମୁଁ ସିଆଡ଼େ ଚାର୍ଜ ହେଇଯିବି। ହଁ ଠିକ୍ ଅଛି। ସେ ସେୟା କଲେ। ସେ ଭଦ୍ର ବ୍ୟକ୍ତି ମିଲିଟାରୀ ତ ଗଲେ, କିନ୍ତୁ ମାଆଙ୍କୁ ଗୋଟେ ଫଟୋ ଦେଇକି ଗଲେ। ମା ସେ ଫଟୋଟାକୁ ଗୋଟେ କଣ୍ଟା ଦେହରେ ଟାଙ୍ଗି, ଯେଉଁ ଟେବୁଲ ଉପରେ ଲେଖାଲେଖି କରନ୍ତି, ସେ ଟେବୁଲ ଗୋଟେ କାନ୍ଥରେ କଣ୍ଟାରେ ଝୁଲେଇ ଦେଲେ। ଯେମିତି ଟେବୁଲ ପାଖକୁ ଆସିଲେ ନିଶ୍ଚିତ ନଜରଟି ପଡ଼ିବ। ମା ସେ ବ୍ୟବସ୍ଥା କଲେ, ସବୁଦିନ ଦେଖିଦିଅନ୍ତି। ଦିନେ ହଠାତ୍ ପବନ ନାହିଁ, ଝିଟପିଟ ନାହିଁ, କିଛି ନାହିଁ, ଫଟୋଟା ଖସି ପଡ଼ିଲା, ଭାଙ୍ଗିଗଲା। ମା ସେଠୁ ଚିନ୍ତା କଲେ, ଫଟୋଟା ବିନା କାରଣରେ କାହିଁ ଖସିଲା? ସମଥିଙ୍ଗ ହ୍ୟାପେଣ୍ଡ, କିଛି ଗୋଟେ ହେଲା ନିଶ୍ଚୟ। କ'ଣ ହେଲା? ପୁଣି ସେଇ ମାସରେ ଦେଖାହେଲା, ଯେଉଁ ବ୍ୟକ୍ତି ମିଲିଟାରୀ ଯାଇଛନ୍ତି, ଯାହାଙ୍କ ଫଟୋ ଭାଙ୍ଗି ଯାଇଛି, ତାଙ୍କର ଗୋଟେ ପର୍ଟିକୁଲାର ଡେଟ୍ରେ ଚିଠି ଆସି ପହଞ୍ଚିବ। ଏ ମାସରେ 4 ଦିନ 5 ଦିନ ଗଡ଼ିଗଲାଣି, ଚିଠି ଆସୁନି। ମା ଖାଲି ଗେଟ୍ ପାଖ ଯେଉଁ ଡାକବାଲା ପଚାରୁଛନ୍ତି, ଚିଠି ଆସିଛି କି ନାଇଁ? ଆସିନି। ମା ଏମିତି ଗେଟ୍ ପାଖକୁ ଆସିଛନ୍ତି, ରାସ୍ତାରେ ଗୋଟେ କହରା ବିଲେଇ ଯାଉଥିଲା, ହେଲା, ରାସ୍ତାରୁ ସିଧା ଜମ୍ପ କଲା ମାଙ୍କ ଗୋଡ଼ ପାଖରେ। ଗେଟ୍ ଦିଆହେଇଛି, ସିଧା ଜମ୍ପ କଲା ଯାଇକି ମାଙ୍କ ଗୋଡ଼ ପାଖରେ, ଖାଲି ଘଷି ଲସି ହେଲା, ମାଙ୍କ କୋଳ ଛାଡ଼ି ଜମା ଗଲା। ମାନେ ଯେମିତି ପୋଷା ବିଲେଇଟା, ବାହାରିଆ ବିଲେଇଟା, କହରା ବିଲେଇଟେ, କିନ୍ତୁ ମାଙ୍କ କୋଳରେ ଖାଲି ଘଷି ଲସି ହେଲା, ଜମା ଛାଡ଼ିକି ଗଲାନି। ସେଠୁ ମା ଚିନ୍ତା କଲେ, ନିଶ୍ଚୟ ୟା ପଶ୍ଚାତରେ କିଛି ରହସ୍ୟ ଅଛି। ବିଲେଇଟାକୁ ଟେକି ନେଇଗଲେ, ତା ମୁହଁକୁ ଚାହିଁଲେ, ତା ଆଖିକୁ ଚାହିଁଲେ। ଆଖିକୁ ଯେତେବେଳେ ଦେଖିଦେଲେ, ସେ ବ୍ୟକ୍ତିର ଆଖି ଯାହା, ବିଲେଇର ଆଖିଟା ଠିକ୍ ସେ। ସେଠୁ ଜାଣିଲେ ଯେ ସେ ବ୍ୟକ୍ତିର କିଛି ଗୋଟେ ଅଘଟଣ ହେଇଛି। ତାର 2 ଦିନ ପରେ ଗୋଟେ ଟେଲିଗ୍ରାମ ଆସି ପହଞ୍ଚିଲା ମାଙ୍କ ପାଖରେ ଯେ ସେ ବ୍ୟକ୍ତି ମିଲିଟାରୀ ଭିତରେ ଯେଉଁ ଯାଇଥିଲେ, ଟ୍ରେଞ୍ଚ ସବୁ ନାଳି କରିଥାନ୍ତି, ନାଳି ଭିତରେ ଥାଇକି ଯେମିତି ବାହାର ଶତ୍ରୁ ଦେଖିପାରିବେନି, ଡ୍ରେନ୍ ଭଳିଆ କରିଦେଇଥିବେ ଟ୍ରେଞ୍ଚ। ଟ୍ରେଞ୍ଚ ଭିତରେ ଥାଇକି ସେମାନେ ଫାୟାରିଂ କରନ୍ତି। ଏ ଟ୍ରେଞ୍ଚ ଭିତରେ ଥିବା ସମୟରେ ଅତଡ଼ା ଖସି ପଡ଼ିଲା, ପୋତି ହେଇଗଲେ, ଡେଥ୍ ହେଇଗଲା। ତେଣୁ ଟେଲିଗ୍ରାମ ମେସେଜ ମାଙ୍କ ପାଖକୁ ଆସିଛି ଯେ ଟ୍ରେଞ୍ଚ ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି। ଯେଉଁଦିନ ମୃତ୍ୟୁ ହେଇଛି ସେଇଦିନ ଫଟୋ ନେଇ ଖସିଛି। ଯେଉଁଦିନ ସେ ଲୋକର ମୃତ୍ୟୁ ହେଇଗଲା, ସେଦିନ ଏଇ ଫଟୋଟି ଏଇଠୁ ଖସି ପଡ଼ିଲା।
ଆଉ ତାର ଯେଉଁ ପ୍ରାଣସତ୍ତା, ସେ ବ୍ୟକ୍ତିର ପ୍ରାଣସତ୍ତା ରାସ୍ତାରେ ବୁଲିବାକୁ ଆସିଥିଲା, ବୁଲାରିଆ ବିଲେଇ ତା ଭିତରେ ପ୍ରବେଶ କରିକି ସେ ମାଆଙ୍କ ପାଖକୁ ଜଣେଇବାକୁ ଆସିଛି ଯେ ମା, ମୁଁ ଆଉ ଏ ସଂସାରରେ ନାହିଁ। ମା ତାକୁ ଜାଣିପାରିଲେ। ତ ଯେଉଁ ମା ଆମ ଅନ୍ତରର କଥା ଜାଣିପାରନ୍ତି, ଆମ ଭିତର କଥା ଜାଣିପାରନ୍ତି, ଆମ ଅନ୍ତରାତ୍ମାର ବିକାଶ ପାଇଁ କାର୍ଯ୍ୟ କରନ୍ତି, ଇଏ ହେଉଛନ୍ତି ସେଇ ମା। ତ ଏଇ ମାଆଙ୍କୁ ଆମେ ଦେବୀ ବୋଲି ବୁଝିଲେ ଭୁଲ ହେଇଯିବ, ଠାକୁରାଣୀ ବୁଝିଲେ ଭୁଲ ହେଇଯିବ, ତାଙ୍କୁ ପୂଜା ବିଧି ଭିତରେ ବାନ୍ଧିଦେଲେ ଭୁଲ ହେଇଯିବ। କାରଣ ମା ସିଧାସଳଖ କହିଲେ, ମୁଁ ପୂଜା ପାଇବା ପାଇଁ ଆସିନାହିଁ, ମୁଁ କାମ କରିବା ପାଇଁ ଆସିଛି। ତେଣୁ ମା କାମ କରିବେ, ପୂଜା ନାହିଁ। ତେଣୁ ମା ଯଦି କାମ କରିବା ପାଇଁ ଆସିଛନ୍ତି, କି କାମ କରିବେ? ବ୍ୟକ୍ତିକୁ ଗ୍ରହଣ କରିବେ, ତାର ଅନ୍ତରାତ୍ମା ସହିତ ତାର ସମ୍ପର୍କ ସ୍ଥାପନ କରିବେ, ତାର ଆବଶ୍ୟକ ଖୋରାକଟି ତାକୁ ଯୋଗେଇବେ, ଯାହା ଆବଶ୍ୟକ। ଆମ ଇଚ୍ଛାକୁ ନେଇକି ମା କାମ କରିବେନି, ଆମ ପାଇଁ ଯାହା ଆବଶ୍ୟକ ସେ ସେଇ କାମଟି କରିବେ। ତେଣୁ ମା ଯେହେତୁ ଆବଶ୍ୟକ ଅନୁସାରେ କାମ କରିବେ, ଆମର ଆବଶ୍ୟକତା କ'ଣ ଆମେ ଜାଣିଛୁ? ଆମେ ଠିକରେ ଜାଣିନୁ। ପ୍ରକୃତରେ ମା ଜାଣିଛନ୍ତି ଆମ ପାଇଁ ଆବଶ୍ୟକ। ବ୍ୟକ୍ତି ତାର ନିଜର ଅହଙ୍କାର ବଶତଃ ସେ ଭାବେ ମୁଁ ସବୁକିଛି କରୁଛି, କିନ୍ତୁ ଥରଟେ ଚିନ୍ତା କରନ୍ତୁ ନା, ବ୍ୟକ୍ତି ସବୁକିଛି କରିପାରେ? ବ୍ୟକ୍ତି ସବୁକିଛି କରିପାରେ ନାହିଁ। କାରଣ ମାଙ୍କ ଶକ୍ତି ନ ରହିଲେ ସେ କିଛି ବି କରିପାରିବନି। ହାତ ଗୋଡ଼ ଆମର ହଲୁଛି, କାମ କରୁଛି, କାହା ପ୍ରଭାବରେ? ମାଙ୍କ ଶକ୍ତିରେ। ଆମେ ଆଖି ଅଛି, ଆମେ ଦେଖିପାରୁଛୁ, କାହା ପ୍ରଭାବରେ? ମାଙ୍କ ଶକ୍ତିରେ। ତେଣୁ ମାଙ୍କ ପ୍ରଭାବରେ ଯେହେତୁ ଆମେ ସବୁ କଥା କରୁଛୁ, ସବୁ କଥା, ତେଣୁ ମା ବିନା ବଞ୍ଚିପାରିବା? ମା ଆମର ଶ୍ୱାସ, ମା ଆମର ସବୁକିଛି। ଆଉ ଶ୍ରୀ ଅରବିନ୍ଦଙ୍କର ଘରୋଇ ପାଠଚକ୍ର ମାଧ୍ୟମରେ ଆମେ ମାଙ୍କୁ ଅଧିକରୁ ଅଧିକ ଜାଣିପାରିବା, ଅଧିକରୁ ଅଧିକ ବୁଝିପାରିବା, ଅଧିକରୁ ଅଧିକ ଡାକିପାରିବା, ଶ୍ରଦ୍ଧା ଭକ୍ତି ସମର୍ପଣ ଭାବ ତିଆରି କରିପାରିବା। ଯେଉଁମାନେ ମାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି, ମା ତାଙ୍କ ଦାୟିତ୍ୱ ନେଇଥାନ୍ତି। ମନୁଷ୍ୟ ଦାୟିତ୍ୱ ନେବ ନିଜର ଠିକରେ ନେବ ନା ମା ଦାୟିତ୍ୱ ନେବେ ଠିକରେ ନେବେ? ମା। ତେଣୁ ଆମେ କାହାକୁ ଅଧିକ ଗୁରୁତ୍ୱ ଦେବା? ମାକୁ ଅଧିକ ଗୁରୁତ୍ୱ ଦେବା ନା ଆମେ ନିଜ ସାମର୍ଥ୍ୟକୁ ବେଶୀ ଗୁରୁତ୍ୱ ଦେବା? ଯଦି ମାଙ୍କୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ତାହେଲେ ଆମେ ସବୁ ସମୟରେ ତାଙ୍କୁ ମନେ ପକେଇବା ନା ନାହିଁ? ବିଧିବିଧାନ ନାହିଁ, ଚୁତିକା ମୂର୍ତ୍ତିକା ଗାଧୁଆ ଅଗାଧୁଆ ଫୁଲ ଧୂପ କିଛି ବାରିବା ଦରକାର ନାହିଁ। ସିଏ ଆମ ମା, ଆମେ ତା ପିଲା। ନିୟମ କ'ଣ ଦରକାର? ଦେବୀ ହେଇଥିଲେ ନିୟମ ଦରକାର। କାରଣ ପ୍ରାଣସ୍ତରୀୟ କିଛି ଦେବାଦେବୀ ଅଛନ୍ତି ଯେଉଁମାନେ କି ଖଟୁଲିରେ ବସେଇକି ପୂଜା ପାଇଲେ ବହୁତ ଖୁସି ହୁଅନ୍ତି। ଆଉ ଯେଉଁମାନେ ଟିକେ ଉଚ୍ଚତର ପ୍ରାଣସ୍ତରୀୟ ଥାଆନ୍ତି, ସେମାନେ ପୂଜା ଚାହାନ୍ତିନି। ଆଉ ଏ ମା ତ ନା ପ୍ରାଣସ୍ତରୀୟ, ଇଏ ତ ପୁରା ଚେତନାସ୍ତରୀୟ। ତେଣୁ ମା ଯେହେତୁ ପୂଜା ପାଇବାକୁ ଚାହାନ୍ତି ନାହିଁ, ତେଣୁ ମାଙ୍କ ପାଇଁ ପୂଜାର ଆବଶ୍ୟକ ନାହିଁ। ନଡ଼ିଆ କଦଳୀ ଧୂପ ଫୁଲ କିଛି ଆବଶ୍ୟକ ନାହିଁ। ଆମେ ମାଙ୍କ ପାଖରେ ଚିଟିଂ କରୁନୁ? ମନ୍ଦିରକୁ ଯାଉଛୁ, କ'ଣ ନେଇକି ଯାଉଛୁ? ନଡ଼ିଆ କଦଳୀ ଫୁଲ ଧୂପ ଦୁବ ବରକୋଳି ପତ୍ର ନେଇକି ଯାଉଛୁ। ନଡ଼ିଆଟା କାହାର? ଭଗବାନଙ୍କର ନା ଆମର? ନଡ଼ିଆ କିଏ ତିଆରିଛି? ଭଗବାନ ତିଆରିଛନ୍ତି। ଫୁଲ କିଏ ତିଆରିଛି? ଭଗବାନ। ସବୁ ଭଗବାନଙ୍କର। ଆମେ କ'ଣ କହୁଛୁ? ମୁଁ 108 ନଡ଼ିଆ ଦେବି, କେଉଁଠୁ ଆଣିବି? ତିଆରିବି? ଆମେ ମାନସିକ କରୁଛୁ 108 ନଡ଼ିଆ ଦେବି, କହୁନୁ? ଗଛରେ ଫଳିଲେ ତ ଆମେ ଦେବା। ଗଛରେ ଫଳିବ କିଏ? ଗଛରେ ଫଳିଲେ ତ ଆମେ ଆଣିବା। ଆମେ ନିଜେ ତିଆରି କରିପାରିବା କି? ତାଙ୍କରି ଜିନିଷ ସିଏ ନ ତିଆରି ଯଦି ବାସ୍। ଆମେ ଯେଉଁ ମନ୍ଦିରରେ ନେଇକି ଲାଞ୍ଚ ଦେଇ ଦେଉଛୁ ଭଗବାନଙ୍କୁ, ତାଙ୍କରି ଜିନିଷ ତାଙ୍କୁ ଦେଉଛୁ। ଆଗକୁ ପଳେଇ ଆସ, ଆହୁରି ଆଗକୁ ପଳେଇ। ମା ଖରାରେ ବସିଲେ ତ। ତେଣୁ ଭଗବାନ ଜିନିଷ ଭଗବାନ ଦେଉଛୁ, ଚିଟିଂ କରୁନୁ? ତାଙ୍କର ଜିନିଷ ତାଙ୍କୁ ଦେଲୁ, ଆମେ କ'ଣଟା ଦେଲୁ? କିଛି ଦେଇନୁ। ପୁଣି 5000 କି 2000 ଟଙ୍କାର ଭୋଗ ନେଇକି ଲଗେଇଥିବୁ ମନ୍ଦିରରେ। ଯଦି ଭଗବାନ ସତ ଖାଇଦେଉଥାନ୍ତେ, ମଣିଷ ନିଅନ୍ତା?
କେବେ ଦିଅନ୍ତାନି।
କେବେ ଦିଅନ୍ତାନି। ସେ ଖାଉନାହାନ୍ତି ବୋଲି, ସେ ଖାଉନାହାନ୍ତି ବୋଲି ତାଙ୍କୁ ଦିଆହଉଛି।
ତାଙ୍କୁ ଦିଆହଉଛି।
ଦେଖ ପ୍ରଭୁ ଦେଖ, ମୁଁ ଏତିକି ଆଣିଛି, ବଡ଼ ପରାତରେ ପୁରା ପରାତେ ଭୋଗ ରଖା ହେଇଥିବ, ଦାମୀ ଦାମୀ ଜିନିଷ ରଖା ହେଇଥିବ। ଯେଉଁଟା ମୋର ଖାଇବାକୁ ଚଏସ୍, ମୁଁ ସେଇଟା ଦୋକାନ କିଣିଥିବି।
ନା ଭଗବାନଙ୍କର ଚଏସ୍ ଜିନିଷ ଅଛି? ଭୋଗ ଦୋକାନ ଯେତେବେଳେ ମୁଁ ଯିବି କିଣିବି, କ'ଣ କିଣିବି? ଯେଉଁଟା ମୋର ଚଏସ୍ ହେବ ସେଇଟା କିଣିବି ନା ଭଗବାନଙ୍କର ଚଏସ୍ ଜିନିଷ କିଣିବି? ଭଗବାନ ସେଇଟା ଗ୍ରହଣ କରନ୍ତି? ଭଗବାନ ଆମର ଭାବକୁ ଗ୍ରହଣ କରନ୍ତି, ଏଇ ଜିନିଷକୁ ଗ୍ରହଣ କରନ୍ତି। ଭଗବାନ କେବେ କହିନାହାନ୍ତି ମୋତେ ଚିକେନ୍ ଦିଅ, ମଟନ୍ ଦିଅ। ନା, ଆମେ ଚିକେନ୍ ମଟନ୍ ଦେଉଛୁ, କୁକୁଡ଼ା ବଳି, ବୋଦା ବଳି ପକଉଛୁ, ପକଉନୁ? ଲାଞ୍ଚ ପରା ଏଇଟା ଦେଲେ ବୋଧେ ଖୁସି ହେଇଯିବ ଭାବିକି, ହେଲା। କିନ୍ତୁ କେବେ ଚିକେନ୍ ମଟନ୍ ଭଗବାନ ଚାହାନ୍ତିନି। ଯିଏ ଭଗବାନ ସେ ଚାହିଁବେ, ତୁଚ୍ଛ ଶକ୍ତିମାନେ ଚାହିଁବେ। ଆସୁରିକ ପ୍ରଭାବର ଯେଉଁମାନେ ଅଛନ୍ତି, ଅସୁରମାନେ ସେଇଟା ଖାଆନ୍ତି, ସେଇମାନେ ହିଁ ଚାହିଁବେ। ଆଉ ମା କ'ଣ ଅସୁର? ସିଏ ଅସୁରଙ୍କର ହିଁ ମା, ଦେବତାଙ୍କର ହିଁ ମା। ତେଣୁ ଇଏ ସକଳଙ୍କର ମା। ତେଣୁ ଏଇ ମାଆଙ୍କୁ ଆମେ ପାଇଛୁ ମାନେ ଇଏ ଆମ ପାଇଁ ପରମ ଭାଗ୍ୟର କଥା। ତେଣୁ ନିୟମର କିଛି ଆବଶ୍ୟକ ନାହିଁ। ଘରେ ମାଆଙ୍କୁ ରଖିବା, ଭାବିବା ଏ ଘର ଆଜିଠୁ ହେଲା ମାଆଙ୍କ ଘର। ମୁଁ ଗୋଟେ ମନ୍ଦିର ବନେଇଛି, ସେଥିରେ ନେଇ ଗଣେଶ ମୂର୍ତ୍ତିଟି ସ୍ଥାପନା କରିବି। ସେଇଟା କି ମନ୍ଦିର କୁହାଯିବ? ଗଣେଶ ମନ୍ଦିର। ମୁଁ ଗୋଟେ ଲକ୍ଷ୍ମୀ ମୂର୍ତ୍ତି ନେଇକି ସ୍ଥାପନା କରିବି ମନ୍ଦିରରେ, ଲକ୍ଷ୍ମୀ ମନ୍ଦିର। ମୁଁ ଶିବ ଲିଙ୍ଗ ନେଇକି ସ୍ଥାପନା କରିବି, ଶିବ ମନ୍ଦିର। ତେଣୁ ଏଇଭଳି ଭାବରେ ଯେଉଁ ମନ୍ଦିରରେ ଯେଉଁ ଦେବତା ବା ଅଧିଷ୍ଠାତା ଦେବତାଙ୍କୁ ଆମେ ପୂଜା କରୁ ବା ସ୍ଥାପନା କରୁ, ସେଇ ମନ୍ଦିର। ଆଉ ଆମ ଘରେ ଏଇଟା ହେଲା ତାଙ୍କର ଘର, ଆମେ ମାଆଙ୍କୁ ସ୍ଥାପନା କରିବା, ତାହେଲେ ଏଇଟା କାହା ଘର ହେବ? ଦିବ୍ୟପୁରୀ ବା ଦିବ୍ୟଧାମ ହେବ ବା ମାଆଙ୍କ ମନ୍ଦିର ହେବ। ତେଣୁ ମାଆଙ୍କ ମନ୍ଦିର ଅଧିଷ୍ଠାତା କିଏ ହେଇଥିବେ? ମା ନିଜେ ହେଇଥିବେ। ଯଦି ପରିବାରରେ ଆମେ ମାଆଙ୍କୁ ରଖିଲୁ, ପରିବାର ତାହେଲେ କାହାର ହେଲା? ମାଆଙ୍କର ହେଲା। ତେଣୁ ମାଆଙ୍କ ପରିବାରରେ ଆମେ ହେଲେ ସମସ୍ତେ ସଭ୍ୟ। ତେଣୁ ଏ ପରିବାରରେ ଯେତେକ କାର୍ଯ୍ୟ କାହାର କାର୍ଯ୍ୟ? ମାଆଙ୍କର କାର୍ଯ୍ୟ। ବାସନ ମାଜିବା କାମ କାହାର? ମାଆଙ୍କ। ମାଆଙ୍କ ଘରରେ ମୁଁ ବାସନ ମାଜୁଛି। ଆଗରୁ କ'ଣ ଭାବୁଥିଲି? ମୋ ଘରେ ମୁଁ ବାସନ ମାଜୁଥିଲି। ଏବେ କ'ଣ ଭାବିବି? ମାଆଙ୍କ ଘରେ ମୁଁ ବାସନ ମାଜୁଛି।
ଯେକୌଣସି କାମ କରିବା ମାଆଙ୍କର କାମ।
ମାଆଙ୍କ କାମ ଭାଇ କରାଯିବ। ଘର ଝାଡ଼ୁ କରିବି, ମାଆଙ୍କ ଘର ମୁଁ ଝାଡ଼ୁ କରୁଛି। ରୋଷେଇ କରିବି, ମୁଁ ମାଆଙ୍କ ପ୍ରସାଦ ଦିଅଉଛି। ଛୁଆ ପିଲାଙ୍କ କଥା ବୁଝି, ମୁଁ ମାଆଙ୍କ ପିଲାଙ୍କ ଦାୟିତ୍ୱ ନେଉଛି। ତେଣୁ ଏଇଭଳି ଭାବନା ତିଆରି ହେଲେ ଯୋଗ ହେଲା। ଗେରୁଆ ପିନ୍ଧିବା ଦରକାର ନାହିଁ, ଧଳା ପିନ୍ଧିବା ଦରକାର ନାହିଁ, ଚିତା ଚୈତନ୍ୟ ମାରିବା ଦରକାର ନାହିଁ, ମାଳା ଗଡ଼ିବା ଦରକାର ନାହିଁ, ହିମାଳୟକୁ ବଣକୁ ଯାଇକି ସନ୍ନ୍ୟାସୀ ବା ମାତା ହେବା ଆବଶ୍ୟକ ନାହିଁ। ଘରେ ରହିକି ସାଧନା କରାହେବ। ହେଲା। ଗୋଟିଏ କଥା ମନେ ରଖିବା, ଆମମାନଙ୍କୁ ଯେଉଁ ମାନବ ଜୀବନ ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି? ଏ ସଂସାର ଭିତରେ ଭଗବାନଙ୍କୁ ଖୋଜିବା ପାଇଁ। ଆମେ ଭୁଲି ଯାଇଛୁ ନା, ଟ୍ରାକ୍ରୁ ପଳେଇ ଆସିଛୁ। ଗୋଟେ ବାଟରେ ଆସିଥିଲୁ, ବାଟବଣା ହେଇଯାଇଛୁ, ପୁଣି ବର୍ତ୍ତମାନ ଖୋଜୁଛୁ। ତେଣୁ ଏଇ ଯେଉଁ ବାଟବଣା ହେଇଯାଇଛୁ, ବର୍ତ୍ତମାନ ଖୋଜୁଛୁ, ମାଆକୁ ଡାକିଲେ ମା ପୁଣି ବାଟ ବତେଇବେ। ମୀନା ବଜାର ଆମେ ଯାଇଛୁ, ମେଳାରେ ଦେଖୁଛୁ, ଆମ ଛୁଆ ହାତ ଛାଡ଼ିଦେଲା, ଗଲା କୁଆଡ଼େ ଗଲା, ଆମେ ଅଣ୍ଡାଳି ହେଉଛୁ, ଆମେ ତା ନାଁ ଧରି ରଖୁଛୁ, ସିଏ ମା ମା ହେଉଛି। ମା ବ୍ୟସ୍ତ ଯେମିତି, ଛୁଆ ବି ବ୍ୟସ୍ତ ସେମିତି। ସେଇଭଳିଆ ଆମେ ଯେହେତୁ ମାଆଙ୍କ ଛୁଆ, ଆମେ ଯେମିତି ବ୍ୟସ୍ତ, ମା ସେମିତି ଆମ ପାଇଁ ବ୍ୟସ୍ତ ହେବ ନା ନାହିଁ? ଆମର ଦେହ ପା ଖରାପ କିଏ ବୁଝିବ? ମା ବୁଝିବେ ନା ନାହିଁ? ଛୁଆର ଦେହ ପା କଥା ଖରାପ ହେଲେ କିଏ ବୁଝୁଛି? ତା ମା ବୁଝୁଛି ନା ନାହିଁ? ଖାଇବା ପିଇବା ଭଲ ମନ୍ଦ ବୁଝିବା କିଏ କରୁଛି? ତା ମା ବୁଝୁଛି। ମାଠୁ ଅତି ଆତ୍ମୀୟ ଆଉ କିଏ ହେଇପାରିବେ? କେହି ହେଇପାରିବେ? ମା ଶବ୍ଦକୁ ବ୍ୟାଖ୍ୟା କରିହେବ? ଭାଷାରେ ପ୍ରକାଶ କରିହେବ? ତେଣୁ ଯେଉଁ ମାଙ୍କ ଶବ୍ଦଟିର ଭାଷାରେ ପ୍ରକାଶ କରି ହୁଏ ନାହିଁ, ଆମେ ତାକୁ କ'ଣ ବୋଲି କହିବା? ତେଣୁ ମା ମା। ତେଣୁ ଏ ମା ନାମ ଜପରେ କ'ଣ ପ୍ରଭାବ ଅଛି ମୁଁ କହିଦେଉଛି। ମୁଁ କାହିଁକି ମୁଁ କୌଣସି ମନ୍ତ୍ର ଦୀକ୍ଷା ଦେବା ପାଇଁ ଟିକେ ଆସିନୁ। ଇଏ ଆପଣଙ୍କୁ ଦୀକ୍ଷା ନୁହେଁ, ଖୋଲାଖୋଲି କଥା କୁହାଗଲା, ଇଏ ଶିକ୍ଷାର କଥା। କୌଣସି ଦୀକ୍ଷା ଦେବାର ନାହିଁ। ଗୋଟିଏ କଥା ମନେ ରଖିବା, ଏ ମାଆଙ୍କ ନାମ ସବୁବେଳେ ଜପିବା। ଏଠି ଯେତେ ଜଣ ଅଛନ୍ତି, ମୁଁ ନା ଡାକିବି ରାଜଲକ୍ଷ୍ମୀ, ଯିଏ ରାଜଲକ୍ଷ୍ମୀ ସେ ଆସିବ ନା ନାହିଁ? ମୁଁ କିଏ କ'ଣ ନାଁ ମୁଁ ଜାଣିନି, ମୁଁ ହଠାତ୍ ଜଣଙ୍କ ନାଁ ଡାକିଲି, ଯାହା ନାଁଟା ରାଜଲକ୍ଷ୍ମୀ ସିଏ ଆସିବ ନା ନାହିଁ? ସେମିତି ମୁଁ ମା ବୋଲି ଡାକିବି, ଯିଏ ମା ସିଏ ଆସିବ ନା ନାହିଁ? ୱାରେଣ୍ଟିଟା ଆଉ ଯାହା ନାଁରେ ୱାରେଣ୍ଟି କରିବ ସେ ଆଜି ପହଞ୍ଚିବ। ମା ନାଁରେ ୱାରେଣ୍ଟି।
ମା ଆସି ପହଞ୍ଚିବେ। ତେଣୁ ନାମର ଶକ୍ତିଟା ବହୁତ। ତେଣୁ ମା ନାମଟା ହେଉଛି ବହୁତ। ମା ନାମଟା ଯଦି ବ୍ୟାଖ୍ୟା କରିବା କ'ଣ ହେବ? ମ ଆକାରେ ମା, ଆକାର ହେଲା ଅଗ୍ନିବୀଜ, ମ ହେଲା ଚନ୍ଦ୍ରବୀଜ। ଅଗ୍ନିର କାମ କ'ଣ? ପୋଡ଼ିବା। ଆମ ଭିତରେ କ'ଣ ପୋଡ଼ିବ? ଏ ଯେଉଁ ରାଗ, ହିଂସା, ଲୋଭ, ଅହଙ୍କାର ଏସବୁ ଅଛି, ବଦଗୁଣ, ସେଟା ପୋଡ଼ିଯିବ। ଚନ୍ଦ୍ର ଶୀତଳତା କିରଣ ପ୍ରଦାନ କରିବ, ଶୁଭ୍ରତା ଦେବ, ନମନୀୟତା ତିଆରି କରିବ। ତେଣୁ ଆମ ଭିତରେ ଯେତେ ସବୁ ଖରାପ ଗୁଣ ଅଛି ତାହା ସବୁ ଭସ୍ମୀଭୂତ ହେବ, ଭଲ ଗୁଣ ଗୁଡ଼ିକ ଆମ ଭିତରେ ବିକଶିତ ହେବ। ଆଉ ମା ଲେଖିଛନ୍ତି, ଯଦି କିଛି ଅସୁବିଧା ଦେଖାଦିଏ ସଙ୍ଗେ ସଙ୍ଗେ ମୋର ନାମ ମା ମା ଜପ କର। ହେଲା, ଆମ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ସେ ସମୟରେ, ଅଷ୍ଟମ ହେଇଥାଏ ବଡ଼ ଝିଅଟା। ସେ ସମୟରେ ଆମର ଜଣେ ସାଂସ୍କ୍ରିଟ ସାର୍ ଆସୁଥିଲେ ପଢ଼ିବା ପାଇଁ, ରିଟାୟାର୍ଡ଼ ସାର୍ ଜଣେ। ତାଙ୍କର ଟ୍ୟୁସନ୍ ଅଛି ସକାଳିଆ ସ୍କୁଲ। ହଁ, ସଦାଶିବ ସାର୍। ତାଙ୍କ ଘରକୁ ଇଏ ଟ୍ୟୁସନ୍ ଯାଏ। ସ୍କୁଲରୁ ଡାଇରେକ୍ଟ ପଳେଇଛି। ସକାଳୁ କ'ଣ ଟିକେ ହାଲକା ଟିଫିନ୍ ଖାଇ ଦେଇଛି, ସହଜ ପତଳା ପିଲାଟା, ଖାଇଦେଇକି ପଳେଇଛି। ଆସିଲା ବେଳକୁ 1:30, ଧୁମଧୁମା ଖରା, ମାନେ ତାକୁ ସନଷ୍ଟ୍ରୋକ୍ ଆଫେକ୍ଟ କଲାଣି। ହେଲା, ତାକୁ ବାଟ ଦେଖାଯାଉନି, ଖାଲି ସେ ମା ମା ଡାକି ଡାକି ଆସି ଘରେ ପହଞ୍ଚି ସାଇକେଲ ଷ୍ଟାଣ୍ଡ ହିଁ ମାରିପାରିଲାନି। ସେଇଠି ଦୁଲଦାଲି ପଡ଼ିଲା, ଘର ପାଖରେ ଦୁଲଦାଲି ପଡ଼ିଲା। ମୁଁ ନଥାଏ, ଆମ ସାନ ଝିଅଟା ସିଏ ମୋ ମିସେସ୍କୁ ଡାକି ପକେଇଲା। ମାଆଙ୍କ ଫଟୋ ପାଖରେ ବସିକି ମା ମା ମୋ ନିନିକି ବଞ୍ଚା, ମା ମୋ ନିନିକି ବଞ୍ଚା, ମା ମୋ ନିନିକି ବଞ୍ଚା, ବିକଳେ କାନ୍ଦି କାନ୍ଦି ପୁରା ଧକେଇକା କାନ୍ଦୁଛି। ଆଉ କ'ଣ ହେଲା କ'ଣ ହେଲା ନା ଏମିତି ଘଟଣା। ତାପରେ ଏଇ ଯେଉଁ ନାମ ଜପର ପ୍ରଭାବ ଏମିତି କାମ କଲା, ୟାର ସେନ୍ସ ଆସିଗଲା। ପାଣି ଫାଣି ଟିକେ ଛାଡ଼ିଦେଲେ, ଫ୍ୟାନ୍ ବାହାରେ ବସେଇଦେଲେ, ଓଦା କପଡ଼ା କରି ପୋଛି ପକେଇଲେ। ଘଣ୍ଟେ ଖଣ୍ଡେ ଗଲା ପରେ ତାପରେ ମେଡ଼ିକାଲ ନେବା କଥା ଚିନ୍ତା କଲେ, ନା ମେଡ଼ିକାଲ ଯିବି, ମୁଁ ଠିକ୍ ହେଇଗଲି। ସିଏ ଆସି ପୁଣି ମାଆଙ୍କ ପାଖରେ ବସିକି ପ୍ରେୟାର କଲା। ତ ଏଇ ଯେଉଁ ମା ନାମ ଜପର ପ୍ରଭାବ ଏମିତି ଭାବରେ ତୁରନ୍ତ ଭାବରେ କାମ କରେ, ତୁରନ୍ତ। ଅଲଗା ଜିନିଷ ଡେରି ହେବ, ମା ନାମ ଜପଟା ତୁରନ୍ତ କାମ କରିବ। ଇଏ ହେଉଛି ସହଜ ସୂତ୍ର। ତେଣୁ ଆମ ଦୈନନ୍ଦିନ ଜୀବନରେ ଯେତେବେଳେ ଯେଉଁ ପ୍ରକାର ଅସୁବିଧା ହେଉଛି, ନାମ ଜପ କରନ୍ତୁ। କିଛି ବି ଅସୁବିଧା ହେଲା ନାମ ଜପ କରନ୍ତୁ, ମାଆଙ୍କ ହସ ହସ ମୁହଁକୁ ଦେଖନ୍ତୁ। ଯୁଆଡ଼େ ଯିବେ ଟିକେ ମାଆଙ୍କୁ କହିଦେଇଛି ମୁଁ ମାର୍କେଟ ଯାଉଛି କି ସାଙ୍ଗ ଘରକୁ ଯାଉଛି, ମା ମୁଁ ଆସୁଛି ଟିକେ ସାଙ୍ଗ ଘରକୁ ଯାଉଛି କି ମାର୍କେଟ, କହିକି ଟିକେ ଯିବେ। ଏ ମାଆଙ୍କ ସହିତ ସମ୍ବନ୍ଧ ତିଆରି ହେଲେ ମାଆଙ୍କ ଫୋର୍ସ ଆମ ସହିତ ଯିବ, ତେଣୁ ସୁରକ୍ଷାଟା ଶୀଘ୍ର ମିଳିବ। ଆଉ ଯେଉଁ ଜଣେଇ ନଥିବା ପଳେଇଥିବା, ମାଆଙ୍କ ଫୋର୍ସଟା ସହଜେ ବଳବତୀ ହେଇପାରିବନି। ତେଣୁ ମାଆଙ୍କ ଶକ୍ତି ଅଧିକ କ୍ରିୟାଶୀଳ ହଉ, ଯଦି ଏଇ କଥା ଆମେ ଚାହୁଁଛୁ, ଆମ ଘରେ ମାଆଙ୍କ ଫଟୋଟିଏ ରଖିବା, ମାଆଙ୍କୁ ମା ବୋଲି ମାନିବା, ଏ ଘର ତାଙ୍କର ବୋଲି ବୁଝିବା, ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କର ଭାବି ସେବା ରୂପରେ କରିବା। ମାଆଙ୍କର ଘର ଯାହା କାର୍ଯ୍ୟ ଏଠି ସବୁ ତାଙ୍କରି ସେବା, ମାଆଙ୍କ ସେବାରେ ନିୟୋଜିତ ହେବା। ଏଇ ଧାରାରେ ଯଦି କାମ କରେ, ତେଣୁ ଏଇ ଛୁଆମାନଙ୍କର ସେବା ଯେଉଁ କରାହେଉଛି ସେଇଟା ମୋ ଛୁଆ ନା ମାଆଙ୍କ ଛୁଆ? ମାଆଙ୍କ ଛୁଆ। ଆଉ ମାଆଙ୍କ ଛୁଆର ମୁଁ କେୟାର ଟେକର, କେମିତି କେୟାର ନେଇ ମା, ମୋର ସେ ଜ୍ଞାନ ନାହିଁ, ମୋତେ ସେ ଜ୍ଞାନ ଦେ, ତାର ମା ଜ୍ଞାନ ଦେବେ କେମିତି କେୟାର ନିଆ ହବ। ତେଣୁ ସକଳ ସମସ୍ୟାର ସମାଧାନର ସୂତ୍ର ହେଉଛନ୍ତି ମା। ଏଇ କଥାଟି ଜଣାଇବା ପାଇଁ ଆମେ ଆପଣଙ୍କ ଘରକୁ ଆସିଥିଲୁ। ତେଣୁ ନିୟମିତ ଗୋଟେ ସପ୍ତାହର ଗୋଟେ ନିର୍ଦ୍ଦିଷ୍ଟ ବାର ରଖିବେ, ଏଇଭଳି ବହି ଯେଉଁ ଅଛି ପଢ଼ାପଢ଼ି ଟିକେ କରିବେ, ଯେମିତି କାର୍ଯ୍ୟକ୍ରମ ଲେଖା ହେଇଛି ସେମିତି ଖାତାରେ ଲେଖିବେ, ନୀରବ ଟିକେ କରିବେ, ପ୍ରାର୍ଥନା ଟିକେ ବୋଲିବେ, ତାପରେ ବହି ଯାହା ଅଛି ପଢ଼ିବେ। କିଛି ପରମ୍ପରା ସିଷ୍ଟମ୍ ନାହିଁ, କିନ୍ତୁ ଗୋଟେ ଜିନିଷ ଷ୍ଟିକ୍ କରିକି ରଖିବେ, ବାର ଆଉ ସମୟ। କାରଣ ମା ସେଇ ସମୟରେ ଆସିକି ଅପେକ୍ଷା କରନ୍ତି। ସପୋଜ ମୁଁ ଗୁରୁବାର 5ଟାରୁ 6ଟା ଟାଇମ୍ ଦେଲି, ଗୁରୁବାର ଦିନ 5ଟା ପୂର୍ବରୁ ମୁଁ ପ୍ରସ୍ତୁତ ହେଇକି ଥିବି, କାରଣ ମା ଆସି 5ଟାରେ ପହଞ୍ଚି ଯାଇଥିବେ। ଆଉ ମା ଆମେ ଜଣଙ୍କୁ ଡାକି ଦେଇଛୁ, ଆମେ ଘରେ ନଥିବୁ, କେମିତି କଥାଟା ହେବ? ଠିକ୍ ସେଇଭଳି ମାଆଙ୍କୁ ଆମେ ଡାକି ଦେଇଛୁ, ମା ଆମେ ନଥିବା, ଭୁଲ ହେଇଯିବ। ତେଣୁ ଟାଇମ୍ଟାକୁ ଷ୍ଟିକ୍ ରଖିବେ, ବାରଟାକୁ ଷ୍ଟିକ୍ ରଖିବେ, ବସିବେ ଘଣ୍ଟାଟେ, ମାଆଙ୍କ ବହି ପଢ଼ିବେ। ଯଦି କିଛି ବୁଝିବାର ଅସୁବିଧା ହେଲା ଆମମାନଙ୍କ ସହିତ ଯୋଗାଯୋଗ କରିବେ, ଆମେ ସହଯୋଗ କରିବୁ।
କିନ୍ତୁ ଗୋଟେ ସପ୍ତାହରେ ନିର୍ଦ୍ଦିଷ୍ଟ ବାର ଆଉ ସମୟ ବାଛିକି ଆପଣମାନେ ପାଠଚକ୍ରଟି କରିବେ। ପାଠଚକ୍ର ନୈତିକତାର କଥା ନୁହେଁ, ନୀତି ନିୟମ କିଛି ଦେଖିବେନି। ଏଇ ହେଲା ତାର ନିୟମ ହେଲା। ଯେତେ ସୁନ୍ଦର ଭାବରେ ଫୁଲ ଧୂପ ଦେଇ ସଜେଇବେ ସେତେ ଭଲ। ମାଆଙ୍କ ଫଟୋ ଯେତେ ସୁନ୍ଦର ରଖିବେ, ଚନ୍ଦନ ଟିପା ବା ସିନ୍ଦୁର ଟିପା ଏସବୁ ମାରିବେନି ମାଆଙ୍କ ଫଟୋରେ, କାହିଁକିନା ମା ଯେତେ ଦେଖାଯିବେ ଜଳ ଜଳ କି ପରିଷ୍କାର ଦେଖାଯିବେ, ଆମର ଫିଲିଙ୍ଗସଟା ସେତେ ତିଆରି ହେବ। ମାଆଙ୍କ ହସ ହସ ମୁହଁକୁ ସବୁବେଳେ ଦେଖିବେ। ଏଇ ଯେମିତି ମୋ ପ୍ଲେଟ୍ରେ ପାଣି ସଜା ହେଇଛି ଫୁଲଟି, ସେଇଭଳି ପ୍ଲେଟ୍ରେ ଟିକେ ଫୁଲ ଟିକେ ସଜେଇକି ରଖିବେ, ସୁନ୍ଦର ଲାଗିବ ପରିବେଶଟା। ତେଣୁ ମାଆଙ୍କ ଆସ୍ଥାନଟା ସୁନ୍ଦର ହେଲେ, ମା ସୁନ୍ଦର ଲାଗିଲେ ଆମ ଭିତରଟା ସୁନ୍ଦର ହେଇଯିବ। ଏଇ ଭାବନାକୁ ନେଇକି ଆମେ ଜୀବନ ବଞ୍ଚିବା, ମାଆଙ୍କ ସହିତ ଯୋଡ଼ି ହେଇକି ଆମେ ଜୀବନ ବଞ୍ଚିବା, ତାହେଲେ ଆମ ଜୀବନ ସାର୍ଥକ।